ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁ କୋଟି ବ୍ରହ୍ମାଣ୍ଡ ଚୂଡ଼ାମଣି କାଳିଆ ସାମନ୍ତ, ଅନନ୍ତ କୋଟି ବ୍ରହ୍ମାଣ୍ଡର ମଣିମା, ଆମ ଜୀବନ୍ତ ଠାକୁର ସେଇ ଜଗତର ନାଥ ଜଗନ୍ନାଥଙ୍କର ଅଭୟ ପଦାର ବିନ୍ଦରେ ଏ ଦାସର ସାଷ୍ଟାଙ୍ଗ ଆଭୂମ ଦଣ୍ଡବତ ପ୍ରଣାମ। ଭକ୍ତବନ୍ଧୁ, ମହାପ୍ରଭୁଙ୍କର ସେ ଦିବ୍ୟ ବିଶ୍ୱ ପ୍ରସିଦ୍ଧ ଭୁବନ ମୋହନ ଯାତ୍ରା ଯେତିକି ଦିନ ନିକଟତର ହେଉଛି, ସେତିକି ଦିନ ଭକ୍ତ ମନରେ ସେତିକି ଉତ୍କଣ୍ଠା, ଆବେଗ, ଶ୍ରଦ୍ଧା ଉପୁଜି ଯାଉଛି। ଏବଂ ଯେତିକି ଦିନ ମହାପ୍ରଭୁଙ୍କର ସେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ନିକଟତର ହେଉଛି, ସେତିକି ସେତିକି ମଧ୍ୟ ରଥ ଖଳା ଚଳଚଞ୍ଚଳ ହୋଇପଡ଼ୁଛି। ଲାଗିଛନ୍ତି ସମସ୍ତ ସେବାୟତ ରଥ ନିର୍ମାଣ କରିବାରେ। ମହାପ୍ରଭୁ କୋଟି ବ୍ରହ୍ମାଣ୍ଡର ଚୂଡ଼ାମଣି କାଳିଆ ସାମନ୍ତ ସେଇ ରଥରେ ବିରାଜମାନ କରିବେ, ଆଉ ସେ ରଥ ବଡ଼ ଦାଣ୍ଡରେ ଗଡ଼ିବ। ଯେତେବେଳେ ମହାପ୍ରଭୁଙ୍କୁ ଦେଖିବା ନିମନ୍ତେ ଭକ୍ତ ଚାହିଁ ଆସିଥାଏ, ଇଏ ହେଉଛନ୍ତି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଯେଉଁ ରଥଯାତ୍ରାରେ ମହାପ୍ରଭୁ ବଡ଼ଦାଣ୍ଡକୁ ଆସିବେ, ବଡ଼ଦାଣ୍ଡ ରଥରେ ମହାପ୍ରଭୁ ବିରାଜମାନ କରିବେ, ଆଉ ସେ ରଥ ଏ ଦାଣ୍ଡରେ ଗଡ଼ିବ। ଭକ୍ତ ଭଗବାନଙ୍କର ଅପୂର୍ବ ମାହାର୍ଘ୍ୟ ମୁହୂର୍ତ୍ତ ଏଠି ପ୍ରଦର୍ଶିତ ହେବ। ତେଣୁ ସେଥି ନିମନ୍ତେ ସମସ୍ତ ରଥ ନିର୍ମାଣ ସେବକମାନେ ତାଙ୍କ ନିରଳସ ସେବା ଯୋଗାଇ ଦେଉଛନ୍ତି। ଆଉ ପାରମ୍ପରିକ ପଦ୍ଧତି, ପାରମ୍ପରିକ କୌଶଳରେ ସେ କ'ଣ କରୁଛନ୍ତି ନା ରଥକୁ ନିର୍ମାଣ କରୁଛନ୍ତି। ହେ ମହାପ୍ରଭୁ, ଆପଣ ଆପଣଙ୍କ କାର୍ଯ୍ୟ ସବୁ କରୁଛନ୍ତି। ଏ ବ୍ରହ୍ମାଣ୍ଡକୁ ରଚିଲା ବାଲା ଆପଣ, ଏ ସୃଷ୍ଟିକୁ ରଚିଲା ବାଲା ଆପଣ। ସଚରାଚର ବ୍ରହ୍ମାଣ୍ଡ ଯାହାଙ୍କ ରଚନା, ତାହାଙ୍କ ଆଜ୍ଞାକୁ କେହୁ କରିବ ଖଣ୍ଡନା। ମହାପ୍ରଭୁ, ଆପଣ ସବୁକୁ ସୃଷ୍ଟି କଲା ବାଲା, ଆପଣ ମଧ୍ୟ ଏଠି ନିର୍ମାଣ କରୁଛନ୍ତି। କେବଳ ସେବକ ହେଉଛି ମାଧ୍ୟମ ମାତ୍ର। ଆପଣ ଆଜ୍ଞା ପ୍ରଦାନ କଲେ ଏଠି ସମସ୍ତ କାର୍ଯ୍ୟ ହେଉଛି। ଆଉ ମହାପ୍ରଭୁ, ଆପଣ ଆସିବେ, ଏ ରଥରେ ଆପଣ ସ୍ୱୟଂ ଦାରୁ ବିଗ୍ରହ ବିରାଜମାନ କରିବେ, ଆଉ ସେ ରଥ ନିର୍ମାଣ ନିଷ୍ଠାପର ଭାବରେ ହେବନି। ସେବକମାନେ ନିଷ୍ଠାପର ସହିତ ରଥକୁ ନିର୍ମାଣ କରୁଛନ୍ତି। ଆଉ ମାତ୍ର ଆଜ୍ଞା 28 ଦିନର ଅପେକ୍ଷା। ସେଇ 28 ଦିନ ପରେ ଆମ୍ଭେମାନେ ସମସ୍ତେ ଜୟ ଜଗନ୍ନାଥ ଟିଭିର ପରଦାରେ ବିନା ବିଜ୍ଞାପନ ବିରତିରେ ମହାପ୍ରଭୁଙ୍କର ସେ ବିଶ୍ୱ ପ୍ରସିଦ୍ଧ ଭୁବନ ମୋହନ ଯାତ୍ରାର ସିଧା ପ୍ରସାରଣ ଦେଖିବା। ମହାପ୍ରଭୁ ଲୀଳା କରିବେ ଏଠି। ଯିଏ ହେଉଛନ୍ତି ଲୀଳା ବିଦ୍ରୁତ କଳେବର, ତାଙ୍କ ଲୀଳାକୁ ଆମ୍ଭେମାନେ ସମସ୍ତେ ଦେଖିବା। ତ ସେଥି ନିମନ୍ତେ ରଥ ଚାଳିରେ ରଥ ନିର୍ମାଣ ଚାଲିଛି। ମହାପ୍ରଭୁଙ୍କର ରଥ ନିର୍ମାଣ କରିବା ସମୟରେ ଯେତେବେଳେ ଆରମ୍ଭ ହୋଇଥାଏ, ପ୍ରଥମେ ରଥ କାଠକୁ ଏଠାରେ ପୂଜା ଅର୍ଚ୍ଚନା କରାଯାଇଥାଏ। ରଥ କାଠକୁ ପୂଜା ଅର୍ଚ୍ଚନା କରାଯିବା ପରେ ରଥ କାଠ ଚିରଟ ହୋଇଥାଏ ଏବଂ ତତ୍ପରେ ରଥ ନିର୍ମାଣର ମଧ୍ୟ ଗୋଟିଏ ଦିନ ଥାଏ, ଯାହାକି ଅକ୍ଷୟ ତୃତୀୟା। ସେ ଅକ୍ଷୟ ତୃତୀୟା ଦିନ ରଥ ନିର୍ମାଣ ଆରମ୍ଭ ହେବ ଏବଂ ସେ ଦିନଠାରୁ ଆରମ୍ଭ ହୋଇଛି ରଥ ନିର୍ମାଣ କାର୍ଯ୍ୟ। ରଥ ନିର୍ମାଣ ଚାଲିଛି। ସେବକମାନେ, ଚିତ୍ରକାର ସେବକ କୁହନ୍ତୁ, ରୂପକାର ସେବକ କୁହନ୍ତୁ, ଭୋଇ ସେବକ କୁହନ୍ତୁ, ସର୍ବୋପରି ମହାରଣା ସେବକ, ବିଶ୍ୱକର୍ମା ସେବକ ସମସ୍ତେ ଲାଗିଛନ୍ତି ସେଇ ମହାପ୍ରଭୁଙ୍କ ରଥ ନିର୍ମାଣ କରିବାରେ। ବଡ଼ଦାଣ୍ଡରେ ଛିଡ଼ା କରିଛନ୍ତି ରଥକୁ। ଚକ ଅଖ ସବୁକିଛି ନିର୍ମାଣ ହେଲା। ଚକ ସହିତ ଅଖର ସଂଯୋଗ ହେଲା ଏବଂ ସର୍ବୋପରି ଚକ ଅଖର ସଂଯୋଗ କରିବା ପରେ ଦଣ୍ଡା ଉଠିଲା ଏବଂ ମହାପ୍ରଭୁଙ୍କର ସେ ଚାରି ନାହାକା ଉଠିବା ପରେ, 14 ନାହାକା ଉଠିବା ପରେ ପ୍ରଥମ ଭୂଇଁ, ଦ୍ୱିତୀୟ ଭୂଇଁ, ତୃତୀୟ ଭୂଇଁ ଏବଂ ସର୍ବୋପରି ଗୋଟିଏ ପୋଟଳ ମଧ୍ୟ ପକେଇ ସାରିଛନ୍ତି। ଦ୍ରୁତ ଗତିରେ ଆଗେଇ ଚାଲିଛି ରଥ ନିର୍ମାଣ। ଆଗକୁ ରହିଛି ଆଉ 11 ଦିନର ଅପେକ୍ଷା। 11 ଦିନ ପରେ ମହାପ୍ରଭୁ ସେ ରତ୍ନ ସିଂହାସନକୁ ଛାଡ଼ିକି ଆସିବେ କୋଉଠିକି ନା ସ୍ନାନ ମଣ୍ଡପକୁ। ସେଇ ସ୍ନାନ ବେଦୀରେ ମହାପ୍ରଭୁ କ'ଣ କରିବେ ନା ଦିବ୍ୟ 108 ଗରା ଜଳରେ ମହାପ୍ରଭୁ ସ୍ନାନ କରିବେ। ମହାସ୍ନାନ ହେବ ଏବଂ ଭକ୍ତ ସେ ଗଜାନନ ବେଶରେ ମହାପ୍ରଭୁଙ୍କର ଦିବ୍ୟ ଦୁର୍ଲଭ ଦର୍ଶନ କରିବ। ସେଥି ନିମନ୍ତେ ପର୍ଯ୍ୟାୟକ୍ରମରେ ସମସ୍ତ ପ୍ରକାର ରଥ କାର୍ଯ୍ୟ ଚାଲିଛି। ଆଉ 28 ଦିନର ଅପେକ୍ଷା, ସବୁ ରଥକୁ ନିର୍ମାଣର ସମସ୍ତ ପ୍ରକ୍ରିୟା ଶେଷ ହେବ, ଶିଳ୍ପୀମାନେ ଶେଷ ସ୍ପର୍ଶ ଦେବେ ଏବଂ ରଥ ନିର୍ମାଣ ଚାଲିବ। ତେଣୁ ଆମେମାନେ ଦେଖୁଛେ ସେଇ ରଥ ନିର୍ମାଣକୁ।
ଯେଉଁ ସେବକମାନେ ରଥ ନିର୍ମାଣ କରୁଛନ୍ତି, ପାରମ୍ପରିକ ପଦ୍ଧତିରେ ନିରଳସ ସେବାକୁ ଯୋଗେଇ ଦେଉଛନ୍ତି, ତ ସେଥି ନିମନ୍ତେ ଯେଉଁ ମହାପ୍ରଭୁଙ୍କର ସେବା, ଇଏ ହେଉଛି ଅନନ୍ୟ ସେବା। ଦେଖୁଛନ୍ତି ସେ ରଥର ଉର୍ଦ୍ଧ୍ୱ ଭାଗରେ ଦେଖନ୍ତୁ, ଯେଉଁ ଚାରି ଗୋଟି ନାହାକା ଅଛି, ଚାରି ଗୋଟି ନାହାକା ପରେ ଯେଉଁ 14 ନାହାକା ଅଛି, ସେ 14 ନାହାକା ଉପରେ ପ୍ରଥମ ଭୂଇଁ, ଦ୍ୱିତୀୟ ଭୂଇଁ ଏବଂ ତୃତୀୟ ଭୂଇଁ ପଡ଼ିଛି। ଭୂଇଁ ଉପରେ ଦେଖନ୍ତୁ ଗୋଟିଏ ପୋଟଳ ଅଛି। ତେଣୁ ଆମ ସହିତ ସେଇ ମହାରଣା ସେବକ ଉପସ୍ଥିତ ଅଛନ୍ତି, ଆମେ ସବିଶେଷ ଆଲୋଚନା କରିବା କ'ଣ ରହିଛି ରଥ ନିର୍ମାଣ, କେତେ କ'ଣ ଚାଲିଛି, କେତେ ପର୍ଯ୍ୟାୟରେ ରଥ ନିର୍ମାଣ ସରିଛି। ଆଉ ମାତ୍ର 28 ଦିନର ଅପେକ୍ଷା, 28 ଦିନ ପରେ ଆମ ମଣିମା ମହାପ୍ରଭୁ ଏହି ରଥରେ ବିରାଜମାନ କରିବେ ଏବଂ ବଡ଼ ଦାଣ୍ଡରେ ଭକ୍ତ ଭଗବାନଙ୍କର ଅପୂର୍ବ ମିଳନ ହେବ, ଏ ଦାଣ୍ଡରେ ରଥ ଗଡ଼ିବ। ସେ ରଥ ନିର୍ମାଣ କେତେ ପର୍ଯ୍ୟାୟରେ ଆରମ୍ଭ ହୋଇଥିଲା ଏବଂ କେତେ ପର୍ଯ୍ୟାୟରେ ଶେଷ ହେଲାଣି। ତେଣୁ ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରିବି, ଆପଣଙ୍କ ପରିଚୟ।
ଜୟ ଜଗନ୍ନାଥ। ବାଳକୃଷ୍ଣ ମହାରଣା, ତାଳଧ୍ୱଜ ରଥର ବିଶ୍ୱକର୍ମା ସେବକ। ବର୍ତ୍ତମାନ ଶେଷ ପର୍ଯ୍ୟାୟ କାର୍ଯ୍ୟ, ଯେଉଁଟାକି ଆମର ଅକ୍ଷୟ ତୃତୀୟ ଯେଉଁ କାର୍ଯ୍ୟ ଆରମ୍ଭ ହୋଇଥିଲା, ସେ କାର୍ଯ୍ୟ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଆମର ଚାରି ନାହାକା ବୁଲିଲା ପରେ, ଆମେ ପ୍ରଥମ ଛକାଟା ଟକିଲା ପରେ ଆମେ 14 ନାହାକା ଖଞ୍ଜିଥିଲୁ। ପ୍ରଥମ, ଦ୍ୱିତୀୟ, ତୃତୀୟ ଭୂଇଁ ଖଞ୍ଜି ସାରିଲା ପରେ ବଡ଼ଧରା ପୋଟଳ, ଯେଉଁଟା ପ୍ରଥମ ପୋଟଳ ଗୁଡ଼ିକ ଲଗାଯାଇଛି। ୟା ପରକୁ ଆମର ଆହୁରି 12 ପରସ୍ତ ପଟଳ, ପାରାବାଡ଼ି ଏସବୁ କାର୍ଯ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ରହିଅଛି। କେବଳ ସମୟକୁ ଅପେକ୍ଷା, ସେ ନିର୍ଦ୍ଦିଷ୍ଟ ସମୟ ଆସିଲେ ତାକୁ ମଧ୍ୟ ଲଗାଯିବ। ୟା ଭିତରେ ଚାରିପାର୍ଶ୍ୱ ଦ୍ୱାର ଭଡ଼ା, ଚାରିପାର୍ଶ୍ୱର ପଟା ଦ୍ୱାରା ମୁଦ୍ରିତ ହେଉଛି ସେ କାର୍ଯ୍ୟ, ସେସବୁ କାର୍ଯ୍ୟ ଚାଲିଛି। ମୂଳରୁ ଧରିକିରି ଆମର ଯେଉଁ ଚାରି ନାହାକର ମୂଳ କଇଁଚୁ ଧରି ପ୍ରଥମ ଭୂଇଁ, ଦ୍ୱିତୀୟ ଭୂଇଁ ଓ ତୃତୀୟ ଭୂଇଁର କଇଁଚି, ଅନ୍ଧାରି ତାକ ଏସବୁ ମଧ୍ୟ କାର୍ଯ୍ୟ ଆଜି ସମ୍ପାଦନ କରାଯାଇଛି। ୟା ଭିତରେ ଆମର ଯେଉଁ ନାଟ ଗୁଡ଼ିକ, ଯେଉଁ ଚାରିପଟର ଦ୍ୱାର ଭଡ଼ା ଗୁଡ଼ିକ ତିଆରି ପାଇଁ ପ୍ରସ୍ତୁତ ଚାଲିଛି। ଏଥିରେ ନାଟ ଗୁଡ଼ିକ ମଧ୍ୟ ଆମର ରୂପକାର ସେବକ ଦ୍ୱାରା ଖୋଦିତ ହୋଇ ତାକୁ ଚିତ୍ରକର ସେବକଙ୍କୁ ହସ୍ତାନ୍ତର କରାଗଲାଣି। ସେମାନେ ସବୁ ଚିତ୍ର କାର୍ଯ୍ୟ କରୁଛନ୍ତି। ଶେଷ ପର୍ଯ୍ୟାୟ କାର୍ଯ୍ୟରେ ରଥକୁ ଚିତ୍ର ବିଚିତ୍ର କରିବାର କାର୍ଯ୍ୟ ଥାଏ, ଯେଉଁଟାକି ରଥକୁ ସୁନ୍ଦର କରିବା ପାଇଁ ସେ ଯେଉଁ କାର୍ଯ୍ୟ, ଶେଷ ପର୍ଯ୍ୟାୟ କାର୍ଯ୍ୟ, ସେସବୁ ବର୍ତ୍ତମାନ ଏଠାରେ ଆମର ସେ କାର୍ଯ୍ୟ ସମ୍ପାଦନ କରାଯାଉଛି।
କେଉଁ କେଉଁ କାଠ ଲାଗିଥାଏ ଏଥିରେ କାର୍ଯ୍ୟ କରିବା ସମୟରେ? ଯେହେତୁ ମହାପ୍ରଭୁଙ୍କର ଏଡ଼େ ବଡ଼ ରଥ ନିର୍ମାଣ ହେଉଛି, କେଉଁ କେଉଁ କାଠ ଲାଗିଥାଏ କେଉଁ କେଉଁ କାର୍ଯ୍ୟରେ?
ଏସବୁ ଆମ ଦେଖନ୍ତୁ, ମୁଖ୍ୟତଃ ଚକ ଅଖ ଗୁଡ଼ିକ ଉପରେ ବିଶେଷ ଗୁରୁତ୍ୱ ଦେଇଥାଏ, କାରଣ ସମ୍ପୂର୍ଣ୍ଣ ରଥର ଭାର ଚକ ଅଖ ଉପରେ ପଡ଼ିଥାଏ। ତ ସେଇ ଯେଉଁ କାଠଟି ଫାର୍ସି କାଠ, ତା ବିନା ଅନ୍ୟ କାଠରେ ସେ ଚକ ଗୁଡ଼ିକ ନିର୍ମାଣ ତାର ଯେଉଁ ମାନେ ଓଜନ ସମ୍ଭାଳିବାର କାପାସିଟି ବା ଯେଉଁ ସାମର୍ଥ୍ୟ ସେ କାଠର ଥାଏ। ତ ସେଇଥିପାଇଁ ଫାର୍ସି କାଠକୁ ବିଶେଷ ଗୁରୁତ୍ୱ ଦିଆଯାଇଥାଏ ଚକ ଅଖ ପାଇଁ। ଅନ୍ୟାନ୍ୟ କାଠ ହିସାବରେ ଆମର ଢଉରା, ଅସନ, ସାହାଜ ଏସବୁ କାଠ ଅନ୍ୟାନ୍ୟ କାର୍ଯ୍ୟରେ ସବୁ ଲାଗେ। କିନ୍ତୁ କଞ୍ଚା କାଠ ଗୋଟେ ମହି, ଶିମିଳି ଏସବୁ କାଠ ଉପର ଭାଗରେ ଯେଉଁଟା ପଟଳ, ପାରାବାଡ଼ି, ଆମର ଯେଉଁ ଦ୍ୱାର ଭଡ଼ା, ଏସବୁ କାର୍ଯ୍ୟ ଗୁଡ଼ିକ ଆମର ଯେଉଁ କଞ୍ଚା କାଠ ଯେଉଁଟା ଥାଏ, ଶିମିଳି, ମହି ଏସବୁ କାଠରେ ସମ୍ପାଦିତ ହୋଇଥାଏ। ପ୍ରାୟତଃ 5 ପ୍ରକାର କାଠରେ ଆମର ପ୍ରତ୍ୟେକ ରଥ ଗୁଡ଼ିକ ନିର୍ମାଣ ହୁଏ, ଯେଉଁଟାକି ମୁଖ୍ୟତଃ ଫାର୍ସି, ତାପରେ ଢଉରା, ଅସନ, ସାହାଜ ଆଉ ଶିମିଳି ଏସବୁ କାଠରେ ଆମ ରଥର କାର୍ଯ୍ୟ ସବୁ ସମ୍ପାଦନ କରାଯାଏ।
ମହାପ୍ରଭୁଙ୍କ ରଥ ନିର୍ମାଣ ସମୟରେ ରହିଥାଏ ଯେ ପାରମ୍ପରିକ ପଦ୍ଧତି ଆଉ ପାରମ୍ପରିକ ପର୍ଯ୍ୟାୟ ରହିଥାଏ, କେଉଁ କେଉଁ ଦିନ କେଉଁ କେଉଁ କାର୍ଯ୍ୟ ସରିବ, ସେଥିରେ ପୁଣି ମହାପ୍ରଭୁଙ୍କର ଆଜ୍ଞା ଆସିବ। କାହିଁକିନା ଏ କ୍ଷେତ୍ର ହେଉଛି ଶ୍ରୀକ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର, ଯେଉଁଠି ମହାପ୍ରଭୁ ନିଜେ ମାନବ ଲୀଳା କରୁଛନ୍ତି। ସିଏ ଆଜ୍ଞା ଦେବେ, ମୋର କାର୍ଯ୍ୟ ଆରମ୍ଭ କରନ୍ତୁ। ଯେତେବେଳେ ଦେଖିବେ ଅକ୍ଷୟ ତୃତୀୟା ଦିନ ମହାପ୍ରଭୁ ଆଜ୍ଞାମାଳ ପ୍ରଦାନ କରନ୍ତି ଏବଂ ମହାପ୍ରଭୁଙ୍କର ସେ ରଥ ନିର୍ମାଣ ଆରମ୍ଭ ହୋଇଥାଏ। ପୁଣି ଚକ ଅଖ ଡେରା ଦିନ ମଧ୍ୟ ମହାପ୍ରଭୁ ଆଜ୍ଞା ଦିଅନ୍ତି, ଚକ ଅଖ ଡେରା ହେଇଥାଏ। ଏମିତି ମହାପ୍ରଭୁଙ୍କର କ'ଣ କ'ଣ ପର୍ଯ୍ୟାୟ ରହିଥାଏ, ଯେଉଁ ଯେଉଁ ପର୍ଯ୍ୟାୟରେ କେଉଁ କେଉଁ କାର୍ଯ୍ୟ ଶେଷ ହୋଇଥାଏ?
ଦେଖନ୍ତୁ, ବିନା ତାଙ୍କ ଆଗରେ କୌଣସି କାର୍ଯ୍ୟ ସମ୍ଭବ ନୁହେଁ, ଜୀବଜଗତ ମଧ୍ୟ ତିଷ୍ଠିବା ସମ୍ଭବ ନୁହେଁ। ସେହିପରି ତାଙ୍କ ନିର୍ଦ୍ଦେଶରେ ହିଁ ସବୁ କାର୍ଯ୍ୟ ଆମେ ଏଠି ସମ୍ପାଦନ କରୁ। ଆମେ କହିବୁ ତାଙ୍କ ଦ୍ୱାରା ଆମେ ଏଠି ପରିଚାଳିତ ହୋଇ, ସେ ଆମେ ନିମିତ୍ତ ମାତ୍ର, କରି କରାଉଥିବା ଲୋକ ସିଏ। ପ୍ରତ୍ୟେକ କ୍ଷେତ୍ରରେ ତାଙ୍କର ଅନୁମତି ବା ତା ଆଜ୍ଞାରେ ହିଁ ସେ କାର୍ଯ୍ୟ ସବୁ ଚାଲେ। ପ୍ରଥମତଃ ଦେଖିବେ, ଅକ୍ଷୟ ତୃତୀୟା ଦିନ ଯେଭଳି ମହାପ୍ରଭୁଙ୍କ ସାଙ୍ଗରେ ତିନୋଟି ଆଜ୍ଞାମାଳ ବିଜୟ କରି ପୂଜାପଣ୍ଡା ସାମନ୍ତଙ୍କ ଦ୍ୱାରା ରଥର ପ୍ରତିଷ୍ଠା କାର୍ଯ୍ୟ ସମ୍ପାଦନ ହୁଏ, ସେହିପରି ଆମର ଭଉଁରୀ ତିଥିରେ ଚକ ଅଖ ଡେରା ନୀତି ପାଇଁ ମଧ୍ୟ ଅନୁରୂପ ଭାବରେ ମହାପ୍ରଭୁଙ୍କର ଆଜ୍ଞାମାଳ ଆସି ସେଦିନଠୁ ରଥର ଖଞ୍ଜିବା କାର୍ଯ୍ୟ ଅଗ୍ରସର ହୁଏ। ତ ସେହିପରି ରଥର କାର୍ଯ୍ୟ ତ ସମ୍ପୂର୍ଣ୍ଣ ଶେଷ ହୋଇଯିବ, ସେମିତି ଆମର ଆଜ୍ଞାମାଳ ତିନୋଟି ଆସିବ, ରଥକୁ ସିଂହଦ୍ୱାର ବିଜେ ପାଇଁ ମଧ୍ୟ ଅନୁମତି ମିଳିବ। ସେପରି ଦକ୍ଷିଣ ମୋଡ଼ ସମୟରେ ମଧ୍ୟ ସେ ଆଜ୍ଞାମାଳ ଆସି ରଥକୁ ଦକ୍ଷିଣ ମୋଡ଼ କରିବା ପାଇଁ ଆଜ୍ଞା ଆସିବ। ତ ତାଙ୍କ ରଥ ତାଙ୍କ ଆଜ୍ଞାରେ ହିଁ ଏଠି କାର୍ଯ୍ୟ ଚାଲେ, ତାଙ୍କରି ଆଜ୍ଞାରେ ଏ ରଥର ଗତି ନିର୍ଦ୍ଧାରିତ ହୋଇଥାଏ।
ଚକ ଅଖ ଡେରା ହେବା ପରେ ଆମେ ଜାଣିଛୁ ଯେଉଁ ଚାରି ଗୋଟି ନାହାକା ଉଠିଥାଏ, ସେ ଚାରି ଗୋଟି ନାହାକା ଚତୁଃପାର୍ଶ୍ୱରେ ମଧ୍ୟ 14 ଗୋଟି ନାହାକା ରହିଥାଏ, ଯାହାକି ପ୍ରଥମ ଭୂଇଁ ସହିତ ଲାଗିକି ରହିଥାଏ। ତ ସେ 14 ଗୋଟି ନାହାକା ଯେଉଁ ପରମ୍ପରା ପାରମ୍ପରିକ ପଦ୍ଧତି ରହିଥାଏ ଏବଂ 14 ଗୋଟି ନାହାକା ଉପରେ ପୁଣି ତିନି ଗୋଟି ଭୂଇଁ ରହିଥାଏ।
ଯାହାଦ୍ୱାରା ଦେଖନ୍ତୁ, ରଥ ଗୋଟେ ଚଳନ୍ତା ମନ୍ଦିର ସଦୃଶ୍ୟ। ଆପଣ ରଥକୁ ଦେଖିବେ, ଯେମିତି ମନ୍ଦିରର ଆକାର ଗୋଲାକାର ରହିଥାଏ, ସେଭଳି ମନ୍ଦିର ରଥଟିକୁ ଚାରୋଟି ମୁଖ୍ୟ ନାହାକା, ମୁଖ୍ୟ ପିଲର ଦେଇକି ତା ସପୋର୍ଟିଂ ପିଲର ବା 14ଟି ନାହାକା ଦେଲା ପରେ ରଥ ଗୋଟେ ଗୋଲାକାର ଆକୃତି ବା ଗୋଟେ ଘରର ସଦୃଶ୍ୟ, ଗୋଲାକାର ଘରର ସଦୃଶ୍ୟ ଦେଖାଯାଏ, ଯେଉଁଠିକି ପ୍ରଭୁ ଆସି ବିରାଜମାନ କରନ୍ତି, ମଝିରେ ବିରାଜମାନ କରନ୍ତି। ସେହିପରି ରଥକୁ ଗୋଲାକାର ସଦୃଶ ଦେଖିବା ପାଇଁ ବା ଉପରର ଭାର ଗୁଡ଼ିକ, ଯେଉଁ ତିନୋଟି ଭୂଇଁର ଭାର, ଉପର ଯେଉଁ ଆମର ପଟଳ ବା କଳସ, ଶୁଆ ଏସବୁର ଭାର ସମ୍ଭାଳିବା ପାଇଁ ଚାରି ନାହାକା ଯେଉଁଭଳି ଆମର ଦେଇଥାଏ, ସହଯୋଗ ଦେଇଥାଏ, ସେଭଳି ତାକୁ ସପୋର୍ଟିଂରେ 14 ନାହାକା ମଧ୍ୟ ସେଇଭଳି ସେ ଭାରକୁ ସମ୍ଭାଳିବାରେ ସାହାଯ୍ୟ କରିଥାଏ। ତ ଏସବୁ କାର୍ଯ୍ୟ ରଥକୁ ଗୋଟେ ଜୀବନ୍ତ ମନ୍ଦିର ସଦୃଶ କରିବା ପାଇଁ ଏସବୁ ତାର ଅଂଶ ବିଶେଷ କହିବାକୁ ଗଲେ ଚଳିବ।
ଆଜି ରଥର କାର୍ଯ୍ୟ କ'ଣ କ'ଣ ଚାଲିଛି?
ବର୍ତ୍ତମାନ ରଥର ଉପର ଭାଗ କାର୍ଯ୍ୟ ଚାଲିଛି, ଯେଉଁଟାକି ଆମର ତିନୋଟି ଭୂଇଁକି ଆମର ଗଲାକାଲିଠୁ କଇଁଚି ଦ୍ୱାରା ଛନ୍ଦା ଯାଉଛି ଯେ କାରଣ ରଥ ଚାଲିଲା ବେଳେ ଯେଭଳି ଦୋହଲ ବା ଦୋଳୀୟମାନ ପରିସ୍ଥିତି ସୃଷ୍ଟି ନ ହେବ, ତ ଉପରେ ଏତେ ସବୁ କାଠ ଖଞ୍ଜା ହେଇଛି, ତାକୁ ବାନ୍ଧି ରଖିବା ପାଇଁ ପରସ୍ପର ପରସ୍ପର ତ କାଠ ସହିତ ଗୋଟେ ବାନ୍ଧିକି ରହିଥାଏ। ସେଭଳି ମୂଳ କଇଁଚି ଯେମିତି ଆମର ମୂଳରେ ଚାରି ନାହାକରେ କଇଁଚି ପଡ଼ିଲା, ଉପର ତିନୋଟି ଭୂଇଁ ଯେଉଁ ତିନୋଟି ଘର ଦେଖୁଛନ୍ତି, ତିନୋଟି ଭୂଇଁ ମଧ୍ୟ ସେଭଳି କଇଁଚି ଦ୍ୱାରା ତାକୁ ଛନ୍ଦା ଯାଇଛି। ଉପରେ ଆମର ସଭା ଉପରେ ଅନ୍ଧାରୀ ତାଗ ଓ ଯେଉଁ ପୋଟଳ ପାରେଣୀ ପୋଟଳ ଖମ୍ବି ଦ୍ୱାରା ସେଗୁଡ଼ା ରଖାହେଇଛି। ତା ଉପରେ ଆହୁରି 12 ପରସ୍ତ ପଟଳ ମଧ୍ୟ ଖଞ୍ଜା ଯିବାର ଲକ୍ଷ୍ୟ, ଆମେ ସେ କାର୍ଯ୍ୟ ପ୍ରତି ଆମେ ଅଗ୍ରସର ହେବାକୁ ଯାଉଛୁ।
ମହାପ୍ରଭୁଙ୍କର ଯେତେବେଳେ ଅନ୍ଧାରୀ ଏବଂ ପୋଟଳ ଯେଉଁ କାର୍ଯ୍ୟ ଚାଲିଛି, ଗୋଟେ ପରସ୍ତ ପୋଟଳ ଚାଲିଛି, ଜାଣିଛି ପାରମ୍ପରିକ କଥା 13 ପରସ୍ତ ପୋଟଳ, ମଝିରେ ପୁଣି ଗୋଟେ ପାରା ଭାଡ଼ି ରହିଥାଏ।
13 ପରସ୍ତ ଯେଉଁ କହୁଛନ୍ତି, 13 ପରସ୍ତ, ପ୍ରଥମ ପରସ୍ତ ବଡ଼ଧରା ପଟଳଟି ସେଟା ଲଗାଯାଇଛି। ୟା ପୂର୍ବରୁ ଆଉ 12 ପରସ୍ତ ଯେଉଁ 6 7 ନମ୍ବରରେ ତାକୁ ପାରାଭାଡ଼ି ଖଞ୍ଜାଯିବ। ପାରାଭାଡ଼ି ଖଞ୍ଜାଗଲା ପରେ ଆଉ ତା ଉପରକୁ ଯେଉଁ ଅଛି 6 ପରସ୍ତ, ସେ 6 ପରସ୍ତ ପଟଳ ରଖିଲା ପରେ ତା ଉପରେ କଳସ ଲଗାଯିବ ଓ କଳସର କାର୍ଯ୍ୟ ମଧ୍ୟ ଆସନ୍ତାକାଲିଠୁ ଆମେ କରିବା ପାଇଁ ପ୍ରସ୍ତୁତ ହେଉଛୁ।
ଗତିରେ ଆଗେଇ ଚାଲିଛି। ଯେହେତୁ ଯେତିକି ଯେତିକି ନିକଟତର ହେଉଛି ମହାପ୍ରଭୁଙ୍କ ରଥ ଯାତ୍ରା, ସେତିକି ସେତିକି ସେବକଙ୍କ ମନରେ ମଧ୍ୟ ଉତ୍କଣ୍ଠା, ଆବେଗ, ଶ୍ରଦ୍ଧା ଉପୁଜି ଯାଉଛି ଯେ ମହାପ୍ରଭୁଙ୍କର ରଥ ପାଖେଇ ଆସିଲାଣି, କେମିତି ଦିନ ରାତିକୁ ଏକ କରିକି ମଧ୍ୟ ଆମେ ମହାପ୍ରଭୁଙ୍କ ରଥ ନିର୍ମାଣ ସାରିବୁ। କେମିତି ସେ ଅନୁଭବ ଲାଗୁଛି?
ଦେଖନ୍ତୁ, ଏଠି ପ୍ରତ୍ୟେକ ଦିନରେ ନୂତନ ଅନୁଭୂତି ଥାଏ, କାରଣ ରଥ ଆରମ୍ଭ ହେବାଠୁ ଶେଷ ପର୍ଯ୍ୟନ୍ତ ଯେଉଁ ମନରେ ଯେଉଁ ବ୍ୟଗ୍ରତା ଥାଏ, ଯେଉଁ କାର୍ଯ୍ୟର ଭାର ଗୁଡ଼ିକ ଥାଏ ମୋ ଉପରେ, ମୋ ବିଶ୍ୱକର୍ମା ବା ସମସ୍ତ ରଥ ନିର୍ମାଣକାରୀ ସେବକଙ୍କ ଉପରେ, ସେ ଭାର ଆସ୍ତେ ଆସ୍ତେ ପ୍ରଭୁ ଲାଘବ କରୁଛନ୍ତି। କାରଣ ସେସବୁ କାର୍ଯ୍ୟ କ୍ରମଶଃ ଯେଉଁ ଯେଉଁ କାର୍ଯ୍ୟ ହେବା କଥା ସେସବୁ କାର୍ଯ୍ୟ ପ୍ରତି ଆମେ ଅଗ୍ରସର ହୋଇ ସେ କାର୍ଯ୍ୟକୁ ସମ୍ପୂର୍ଣ୍ଣ ରୂପ ଦେଲା ପରେ ଅନ୍ୟ କାର୍ଯ୍ୟ ପ୍ରତି ଅଗ୍ରସର ହେଉଛୁ। ତ ଶେଷ ପର୍ଯ୍ୟାୟ କାର୍ଯ୍ୟ ପହଞ୍ଚିଲାଣି। ଆହୁରି ଯେଉଁ ଜୁଲାଇ 16 ତାରିଖରେ ଯେଉଁ ରଥର ଯାତ୍ରା ଅଛି, ମହାନ ଯାତ୍ରା, ସେ ଯାତ୍ରା ପୂର୍ବ ପ୍ରସ୍ତୁତି ଆମେ ସାରିସାରିଲୁଣୁ। କେବଳ କିଛି ଦିନ ବ୍ୟବଧାନରେ ରଥକୁ ସମ୍ପୂର୍ଣ୍ଣ ଭାବରେ ଆମେ ପୁରା କମ୍ପ୍ଲିଟ୍ କରି ପ୍ରଶାସନକୁ ହସ୍ତାନ୍ତର କରିବୁ। ମହାପ୍ରଭୁଙ୍କ ଆଜ୍ଞା ଆସି ସେ ରଥ ମଧ୍ୟ ସିଂହଦ୍ୱାରକୁ ଗତି କରିକି ରଥଯାତ୍ରା ସମ୍ପୂର୍ଣ୍ଣ କରିବ। ସେସବୁ କାର୍ଯ୍ୟ ଯେତେ ଯେତେ ଦିନ ପାଖେଇ ଆସୁଛି, ଆମର ରଥର ଯେଉଁ କାର୍ଯ୍ୟ ଗୁଡ଼ିକ ସମାପ୍ତ ହେଲା ପରେ ଆମଠୁ ଆମ ରଥ ଦୂରେଇ ଯାଉଛି। କାରଣ ଆମେ କହିପାରିବୁନି ଯେ ରଥର ସମ୍ପୂର୍ଣ୍ଣ ହେଲା ଏଇଟା ଆମ ରଥ, ଯେ ଆମ ତାଳଧ୍ୱଜ ରଥ, ଏଇଟା ଆମେ ଏଇଟାକୁ ନିର୍ମାଣ କରୁଛୁ। ତାକୁ ସେଇ ସବୁ ଆମର କହିବାକୁ ରଥ ସେଟା ସର୍ବବ୍ୟାପୀ ହେଇଯିବ, ସେ ମହାପ୍ରଭୁ ରଥ ହେଇଯିବ, ସର୍ବସାଧାରଣ ରଥ ହେଇଯିବ। ସେ ଯାତ୍ରା ବିରାଜମାନ କରି ପ୍ରଭୁ ଘୋଷ ଯାତ୍ରା କରିବେ। ୟାଠୁ ଭଳି ବଡ଼ ଖୁସିର ବା ବଡ଼ ଭାଗ୍ୟର କଥା କିଛି ନାହିଁ। ଏଇଟା ବହୁତ ବଡ଼ କଥା ଆମର ଗୋଟେ କାରିଗର ଜୀବନରେ।
କେତେ ବର୍ଷ ଧରି ମହାପ୍ରଭୁଙ୍କ ସେବାରେ ଲାଗିଲେ?
92 ମସିହାରୁ ଆଜ୍ଞା ସେବାରେ ନିୟୋଜିତ ଅଛି। ଆଜିକି 34 ବର୍ଷ ହେଲା ସେବା ପ୍ରଭୁଙ୍କ ଦ୍ୱାରା କରିଆସୁଛି। ଯେତେବେଳେ 16 ବର୍ଷ, 17 ବର୍ଷ ବୟସ, 14 15 ବର୍ଷ, 16 ବର୍ଷରୁ ଆମେ ଆସି ଏଠି କାର୍ଯ୍ୟ ଶିଖି ଏଠି ଯୋଗଦାନ କରି 2015 ମସିହା କଳେବରରେ ଶାଢ଼ୀବନ୍ଦୀ ସେବକ ଭାବରେ, ଉପଯୁକ୍ତ ସେବକ ଭାବରେ ଏଠି ରହିକି ଏଠି ସେବା ପ୍ରଦାନ କରିଆସୁଛୁ।
ମହାପ୍ରଭୁଙ୍କର ଦୀର୍ଘ 34 ବର୍ଷ ସେବା କଲେଣି, ଏମିତି ରଥ ନିର୍ମାଣ ସମୟରେ କିଏ ମହାପ୍ରଭୁଙ୍କୁ ନେଇ ଜୀବନରେ କ'ଣ ଅନୁଭବ କରିଛନ୍ତି? କାହିଁକିନା ସେ ତ ଅନୁଭବର ଠାକୁର, ସେ ନିଜେ ରଥକୁ ନିର୍ମାଣ କରାଉଛନ୍ତି, ଆପଣ ତ ମାଧ୍ୟମ ମାତ୍ର। ଯେତେବେଳେ ମହାପ୍ରଭୁଙ୍କ ରଥ ନିର୍ମାଣ କରୁଛନ୍ତି ଦୀର୍ଘ 34 ବର୍ଷ ଧରି, ମହାପ୍ରଭୁଙ୍କର ରଥ ନିର୍ମାଣ ସମୟରେ କିଛି ନା କିଛି ଅନୁଭବ ମହାପ୍ରଭୁ ପ୍ରଦାନ କରିଥିବେ, ସେ ଅନୁଭବ ଟିକେ ଦିଅନ୍ତେନି?
ନିହାତି ଭାବରେ ଆଜ୍ଞା, ଅନୁଭୂତି ମୁଁ କହିଲି ଯେମିତି ପ୍ରତ୍ୟେକ ଦିନରେ ଏଠି ଅନୁଭୂତି ଅଲଗା ଅଲଗା ଥାଏ। ସେପରି 2002 ମସିହାରେ ମୋ ସାନ ଭାଇର କାର୍ଯ୍ୟ ସମୟରେ ଗୋଟେ ଗୁରୁତର ଆଘାତ ହୋଇଥିଲା ତା ଗୋଡ଼ରେ। ଆମର ଯେଉଁ ବାର୍ଷି ଦ୍ୱାରା କାଠ ହଣା ହେଉଛି, ସେ ବାର୍ଷି ବାଜି ତାର ଗୋଛି ମେନ୍ ଭେନ୍ଟି କଟିଯାଇଥିଲା। ସେ ଜଗନ୍ନାଥଙ୍କ କୃପାରୁ ସେ ଆଜ୍ଞା ବଞ୍ଚିଲା, କାରଣ ଯେଉଁ ଭଳିଆ କେସ୍ ସିଏ ହେଇଥିଲା 2002 ମସିହାରେ, ତ ସ୍ନାନ ପୂର୍ଣ୍ଣିମା ପୂର୍ବ ଦିନ ସବୁ ଏସବୁ କାମ ତାର ଏ ଅଘଟଣଟି ଘଟିଲା। ତାକୁ ଏଠି ସେ 4 ମାସ ଟ୍ରିଟମେଣ୍ଟ ପାଇ ସେ ଗୋଡ଼ ବର୍ତ୍ତମାନ ତାର ଭଲ ଅଛି। ସେ ପ୍ରଭୁ ମନ୍ଦିରରେ ସେ ଆସି ମଧ୍ୟ ଯୋଗଦାନ କରୁଛି ସେବାରେ। ଇଏ ଗୋଟେ ଅନୁଭୂତି। ଆଉ ଗୋଟେ ଅନୁଭୂତି, ଗୋଟେ ବର୍ଷ ବର୍ଷା ଲାଗି ରହିଲା, କାମ ସରିବାରେ ବହୁତ ବିଳମ୍ବ ହେଲା। ତ ଏଭଳି ପରିସ୍ଥିତି ଆସିଲା, ଆମେ 2 3 ରାତି ଅନିଦ୍ରା ହୋଇ ମଧ୍ୟ କାମ ସାରି ସିଂହଦ୍ୱାର ଉପରେ ମଧ୍ୟ ରଥଯାତ୍ରା ଲାଗିଲି ଯାଇଛି, ସିଂହଦ୍ୱାର ପାଖରେ ମଧ୍ୟ କାର୍ଯ୍ୟ ହୋଇଛି। ସେ ମୁଁ ଏତିକି କହିବି, ତା କୃପା ତା କରୁଣା ବିନା ଏଠି କୌଣସି କାର୍ଯ୍ୟ କରିବା ଅସମ୍ଭବ। ଆମେ ନିମିତ୍ତ ମାତ୍ର, ତା ଦୟା ଥିବାରୁ ଏଠି କାର୍ଯ୍ୟ ହେଉଛି। କାରଣ ଉପର ଭାଗ କାର୍ଯ୍ୟ ଗୁଡ଼ିକ ବହୁତ, ଯେଉଁମାନେ ଦେଖୁଛନ୍ତି ଉପର ଭାଗର କାର୍ଯ୍ୟ ଗୁଡ଼ାକ ବିନା କୌଣସି ମାନେ ସୁରକ୍ଷାରେ ଆମର ଭୋଇ ସେବକ ହୁଅନ୍ତୁ, ମହାରଣା ସେବକ ହୁଅନ୍ତୁ, ଉପରେ ଯାଇକରି 40 ଫୁଟ ଉପରେ କାମ କରୁଛନ୍ତି। ଆଜି ପର୍ଯ୍ୟନ୍ତ ଏମିତି ଅଘଟଣ କେତେବେଳେ ହେଇନି ଯେ କୌଣସି ଲୋକ ଉପରକୁ ପଡ଼ିଯିବା କି ଖସିଯିବା, ଏସବୁ ଆଜି ପର୍ଯ୍ୟନ୍ତ ଦେଖାଯାଏନି ରଥ କାର୍ଯ୍ୟ ଭିତରେ। ସେ ମା ଚର୍ଚ୍ଚିକାଙ୍କ ଭରସାରେ ଏଠି ଉପରେ ଗୋଟେ କାର୍ଯ୍ୟ ହୁଏ। ମାଙ୍କ ଅନୁମତି, ପ୍ରଭୁଙ୍କ ଅନୁମତିରେ, ପ୍ରଭୁଙ୍କ ଆଶୀର୍ବାଦ ଏସବୁ କାର୍ଯ୍ୟ ଆମେ ଏଠି ସମ୍ପାଦିତ କରୁ ନିର୍ଭର।
ମହାପ୍ରଭୁଙ୍କର ରଥ ନିର୍ମାଣ ସମୟରେ ଏ ରଥ ଖଳାର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ଚର୍ଚ୍ଚିକା। ଯେତେବେଳେ ଯେକୌଣସି କାର୍ଯ୍ୟ କରିଥାନ୍ତି, ମା ଚର୍ଚ୍ଚିକାଙ୍କ ପାଖେ ମାଜଣା ହୋଇଥାଏ, ମା ଚର୍ଚ୍ଚିକାଙ୍କ ଆଶୀର୍ବାଦରେ କାର୍ଯ୍ୟ କରିଥାନ୍ତି। ସେ ସମୟରେ କେଉଁ କେଉଁ ଦିନ କେଉଁ କେଉଁ କାର୍ଯ୍ୟ କରାଯାଇଥାଏ?
ଦେଖନ୍ତୁ, ଯେଉଁ ନିର୍ଦ୍ଦିଷ୍ଟ ତିଥି ଅଛି, ଯେମିତି ଆମେ ଅକ୍ଷୟ ତୃତୀୟାରେ କାର୍ଯ୍ୟ ଆରମ୍ଭ ହେଲା, ଭଉଁରୀ ତିଥିରେ ଚକ ଡେରା ନୀତି ସରିଲା, ସେମିତି ଶୀତଳ ଷଷ୍ଠୀ ସୁଦ୍ଧା ଆମର ସମ୍ପୂର୍ଣ୍ଣ ଚକ କାମ ସାରି ତାକୁ ଡେରିଆ ନୀତି ସମ୍ପାଦିତ କରିବା। ତା ଯଥେଷ୍ଟ ପୂର୍ବରୁ, ଶୀତଳ ଷଷ୍ଠୀ ଯଥେଷ୍ଟ ପୂର୍ବରୁ ସେ କାର୍ଯ୍ୟ ସରିଛି। ସେମିତି ସ୍ନାନ ପୂର୍ଣ୍ଣିମାକୁ ଚାରି ନାହାକ ଡେରା ନୀତି କରାଯିବ, ତା ସେ ଚାରି ନାହାକ ମଧ୍ୟ ସରିଲାଣି। କିନ୍ତୁ ଯେହେତୁ ଏ ବର୍ଷ ପୁରୁଷୋତ୍ତମ ମାସ ଅଧିକା 28 ଦିନ ଆମକୁ ମିଳିଛି, ତ କାର୍ଯ୍ୟର ଯେଉଁ ଅଗ୍ରଗତି ଏଥିରେ ଦେଖାଯାଉଛି, ସେ କାର୍ଯ୍ୟ ଗୁଡ଼ିକ ରଥରେ ସେ କାମଟି ଖଞ୍ଜି ସାରିଲା ପରେ ଆମେ ଅନ୍ୟ କାର୍ଯ୍ୟ ପ୍ରତି ଅଗ୍ରସର ହେଉଛୁ। ତ ସେସବୁ କାର୍ଯ୍ୟ ଆମେ ଯେଉଁ ଆଉ କିଛି ଦିନ ରହିଲା ଆମ ହାତରେ, ଯେଉଁ ଅଂଶ ବିଶେଷ ଗୁଡ଼ିକ ରଥରେ ରହିଛି ସୌନ୍ଦର୍ଯ୍ୟକରଣ କରିବାର, ତା ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଆମେ ତାକୁ ତ୍ୱରାନ୍ୱିତ କରିବା ପାଇଁ ଲକ୍ଷ୍ୟ ରଖିଛୁ।
ଆଧୁନିକ ଯୁଗରେ ବିଜ୍ଞାନର ବୈଷୟିକ ଜ୍ଞାନ ମଧ୍ୟ କୌଶଳ ମଧ୍ୟ ଲାଗିଲେ ମଧ୍ୟ ଆପଣମାନେ ସେଇ ପାରମ୍ପରିକ ପଦ୍ଧତି, ପାରମ୍ପରିକ କୌଶଳ ଆଉ ସର୍ବୋପରି ପାରମ୍ପରିକ ଯନ୍ତ୍ର, ସେ ହାତ ମାପକାଠି କୁହନ୍ତୁ, ସେ ବାରିସି କୁହନ୍ତୁ, ସେଥିରେ କାର୍ଯ୍ୟ କରୁଛନ୍ତି। କେମିତି ସେ କାର୍ଯ୍ୟ ମାନେ ରହିଛି, ଯେମିତି ଆଧୁନିକ ଯୁଗରେ ମଧ୍ୟ ଯେଉଁ କାମ ଅଧିକ ସମୟ ଲାଗିବା କଥା ତାହା କମ୍ ସମୟରେ ଲାଗୁଛି, କିନ୍ତୁ ଆପଣମାନେ ସେ ହାତ ମାପକାଠିରେ ଏତେ ବଡ଼ ରଥକୁ ନିର୍ମାଣ କରନ୍ତି।
ସେ ମାପ କେଉଁ ଆବାହନ କାଳରୁ ଆମ ପାଖରେ ଅଛି, ଆମେ ବି ତା ନିଜେ ଜାଣୁନୁ, କାରଣ ଏ ରଥ ସ୍ୱୟଂ ତାଙ୍କ ଦ୍ୱାରା ହିଁ ନିର୍ମିତ। ଏ ରଥର ଯେକୌଣସି ଅଂଶ ବିଶେଷ ସବୁ ଦେଖିବେ, ସେସବୁ ଆମକୁ ମଧ୍ୟ ବେଳେବେଳେ ଆଶ୍ଚର୍ଯ୍ୟ ଲାଗେ। ଏସବୁ ଏତେ ପ୍ରକାର ମାପଚୁପର, ଏତେ ପ୍ରକାରର ଯେଉଁ ବୁଦ୍ଧି ପ୍ରୟୋଗରେ ଯେଉଁ ଗୋଟେ ମନ୍ଦିର ସଦୃଶ ରଥ ତିଆରି ହେଉଛି, ତାକୁ ଆମେ ବେଳେବେଳେ ନିର୍ମାଣ କରିବା କଲେ ମଧ୍ୟ ତାକୁ ଆମେ ବେଳେବେଳେ ନିଜକୁ ଆଶ୍ଚର୍ଯ୍ୟ ଲାଗେ, ନା ଏଇ ରଥ ପ୍ରଭୁ ଏ ରଥ କେମିତି ନିର୍ମାଣ କରିଥିଲେ। ତ ସେ ଯେଉଁ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଦେଖୁଛନ୍ତି, ଏବେ ପ୍ରାୟ 2000 ମସିହା ପରଠୁ ମେସିନାରୀ କିଛିଟା ଆସିଗଲାଣି। ଚେନ୍ ସଟ୍ ଧରନ୍ତୁ, ଡ୍ରିଲ୍ ଧରନ୍ତୁ, କଟର ଧରନ୍ତୁ, ଏସବୁ ବହୁତ ସାହାଯ୍ୟ କରୁଛି ରଥ କାର୍ଯ୍ୟକୁ ସହଜ କରିବା ପାଇଁ। କିନ୍ତୁ ଯେଉଁ ପାରମ୍ପରିକ ଅସ୍ତ୍ର ଗୁଡ଼ିକ ରହିଛି, ଲିହଣ କୁହନ୍ତୁ, ମୁଗୁର କୁହନ୍ତୁ ବା ବାର୍ଷି କୁହନ୍ତୁ, ତା ବିନା ରଥର କାର୍ଯ୍ୟ ସମ୍ଭବ ନୁହଁ। ବାର୍ଷି ଦ୍ୱାରା ଯେତକ କାଠ ଆପଣ ଦେଖିବେ, ରଥର ଯେଉଁ କାଠ ଗୁଡ଼ିକ ଚଉପଟ କରାଯାଇଛି, ସବୁ ବାର୍ଷି ଦ୍ୱାରା କରାଯାଇଛି। କାରଣ ସେଠି ବାର୍ଷି ଚଲେଇବା ଆଉ ନିହାଣ ମୁଗର କାମ ଜାଣିଲା ପରେ ହିଁ ଗୋଟେ ଉପଯୁକ୍ତ କାରିଗର ହିସାବରେ ଆମେ ଏଠି ବିବେଚିତ କରାଯାଏ। ତ ସେସବୁ ବହୁତ ସେ କାର୍ଯ୍ୟ ତାକୁ ସେ ହସ୍ତରେ ଚଲେଇବା ପାଇଁ ଯେଉଁ ଧୈର୍ଯ୍ୟ, ଯେଉଁ ବା କ୍ଷମତା ରହିବା ଦରକାର, ସେଇ ସାହସ କ୍ଷମତା ଆସିଲା ପରେ ଗୋଟେ ଏଠି କାରିଗର ହିସାବରେ ଏଠି କାର୍ଯ୍ୟ କରିବାକୁ ସକ୍ଷମ ହେବା ଦରକାର।
ନିଷ୍ଠାପର ଭାବରେ ନିରଳସ ସେବା ଯୋଗେଇଥାନ୍ତି। କେତେ ନିଷ୍ଠାର ସହିତ ଏ କାର୍ଯ୍ୟ କରନ୍ତି, କାହିଁକିନା ଏଇ ଜୀବନ୍ତ ଠାକୁର ତାଙ୍କ କାର୍ଯ୍ୟ କରୁଛନ୍ତି। କେତେ ବଡ଼ ସୌଭାଗ୍ୟ, ମହାପ୍ରଭୁ ତାଙ୍କ ସେବା ପ୍ରଦାନ କରୁଛନ୍ତି। କେତେ ନିଷ୍ଠାର ସହିତ ସେବା କରନ୍ତି।
ଦେଖନ୍ତୁ, ନିଷ୍ଠା ବିନା ଏଠି ସେବାର ମୂଲ୍ୟ କିଛି ନଥାଏ। କାରଣ ଆପଣ ମନରେ ଯଦି ଭକ୍ତି ବା ଭୟ ନଥିବ, ଏଠି ସେବାରେ ନିଶ୍ଚିତ ତ୍ରୁଟି ଦେଖାଯିବ। ତ ସେଇ ଯେଉଁ ସେବା ଆମେ ଏଠି ପ୍ରଦାନ କରୁଛୁ 2 ମାସ, ଯଦି ରଥ ଅକ୍ଷୟ ତୃତୀୟାରୁ ଆମର ରଥଯାତ୍ରା ପର୍ଯ୍ୟନ୍ତ ଏଠି ଆମେ ଯେଉଁ ହବିଷାନ୍ନ ବା ଉପାସରେ ରହି ବିନା ପିଆଜ ରସୁଣ ବା ଆମିଷ ଜାତୀୟ ଖାଦ୍ୟ ନ ଖାଇ ଏଠି ଯେଉଁ କାର୍ଯ୍ୟରେ ସମ୍ପୂର୍ଣ୍ଣ ନିୟୋଜିତ ଅଛନ୍ତି, ସେ ଭାବ ନଥିଲେ ଆଜ୍ଞା, ଏଠି ସେ ଭକ୍ତି ନଥିଲେ ଏଠି ସେ କାର୍ଯ୍ୟ କରିବା ସମ୍ଭବ ନୁହଁ। କାରଣ ଏଇ ଯେଉଁ ମହାରୁଦ୍ରତାପ ଦେଖନ୍ତୁ ବା ବର୍ଷା ଦେଖନ୍ତୁ, ତାକୁ ଖାତିର ନକରି ଆମର ସେବକମାନେ ଏଠି କାର୍ଯ୍ୟ ଯୋଗାଇ ଦେଇଥାନ୍ତି। ତ ଏଇ ଯେଉଁ ଶକ୍ତି, ଏଇ ଯେଉଁ ସାହସ, ସେ ପ୍ରଭୁଙ୍କଠୁ ହିଁ ଆସେ। କାରଣ ତୁ ସେତିକି ନିଷ୍ଠାବାନ ହେଲେ ହିଁ ସବୁ କାର୍ଯ୍ୟ ପ୍ରତି ଅଗ୍ରସର ହେଇପାରିବ।
ଅନ୍ଧାରୀ ତାକକୁ ଆପଣ କହୁଥିଲେ, ସେଟା କେମିତି କ'ଣ ନିର୍ମାଣ କରିଥାନ୍ତି?
ଅନ୍ଧାରୀ ତାକ ଦେଖନ୍ତୁ, ଯଦି ପ୍ରଥମ, ଦ୍ୱିତୀୟ, ତୃତୀୟ ଭୂଇଁ, ତୃତୀୟ ଭୂଇଁଟିକୁ ଚାରୋଟି ଯେଉଁ ଆମର ଯେଉଁ ଅଛି ପୋଟଳ ଖମ୍ବି ବା ପୋଟଳ ପାରିଣୀ, ତାକୁ ବାନ୍ଧି ରଖିବା ପାଇଁ ଅନ୍ଧାରୀ ତାକର ରଚନା କରାଯାଇଛି, ଯେଉଁଟାକି ଆମର ଉପର ସେକ୍ସନଟାକୁ ଯେଉଁ ଯେଭଳି ଚାଲିଲା ବେଳେ ରଥ ନ ଥରିବ ବା ଦୋଳାୟମାନ ନ ହେବ, ସେଇ ପରିସ୍ଥିତିକୁ ତାକୁ ଏଡ଼େଇବା ପାଇଁ ଆମର ଅନ୍ଧାରୀ ତାକର ପ୍ରୟୋଗ ସେ ଉପରେ କରାଯାଏ, ଯେଉଁଟାକି ଚାରୋଟି କାଠ ଛନ୍ଦିକିରି ଚାରି ଆମର ଯେଉଁ ଅଛି ପୋଟଳ ଖମ୍ବି, ଯେମିତି ପ୍ରଥମ।
ଖଳାର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ଚର୍ଚ୍ଚିକା। ଯେତେବେଳେ ମହାପ୍ରଭୁଙ୍କର ଆଜ୍ଞା ଆସିଥାଏ, ଅକ୍ଷୟ ତୃତୀୟା ଦିନ ଏ ରଥ ଖଳାର ଅଧିଷ୍ଠାତ୍ରୀ ଦେବୀ ମା ଚର୍ଚ୍ଚିକାଙ୍କ ମନ୍ଦିର ସମ୍ମୁଖରେ ତିନି ଗୋଟି କାଠକୁ ପୂଜା ଅର୍ଚ୍ଚନା କରାଯାଇଥାଏ। ମହାପ୍ରଭୁଙ୍କର ଆଜ୍ଞାମାଳ ଆସିଥାଏ ଏବଂ ଆଜ୍ଞାମାଳ ଆସି ଯେତେବେଳେ ରଥ ନିର୍ମାଣ କାର୍ଯ୍ୟର ଅୟମାରମ୍ଭ ହୋଇଥାଏ, ସେ ଆଜ୍ଞାମାଳକୁ ଆଣିକି ମା ଚର୍ଚ୍ଚିକାଙ୍କ ପାଖେ ସମର୍ପଣ କରାଯାଇଥାଏ। ଇଏ ହେଉଛନ୍ତି ରଥ ଖଳାର ଅଧିଷ୍ଠାତ୍ରୀ ଦେବୀ। ଯେତେବେଳେ ସେବକମାନେ, ଶିଳ୍ପୀମାନେ, କାରିଗରମାନେ ମହାପ୍ରଭୁଙ୍କର ରଥକୁ ନିର୍ମାଣ କରନ୍ତି ନା, ସେ ସମୟରେ ମାଙ୍କୁ ଆରାଧନା କରନ୍ତି, ମାଙ୍କୁ ପୂଜା ଅର୍ଚ୍ଚନା କରନ୍ତି ଏବଂ ବିଭିନ୍ନ ପର୍ଯ୍ୟାୟ ରହିଥାଏ। ଯେଉଁ ପର୍ଯ୍ୟାୟ ଅନୁସାରେ ସେମାନେ କ'ଣ କରନ୍ତି ନା ମାଙ୍କ ପାଖେ ମାଜଣା କରନ୍ତି ଏବଂ ମାଙ୍କ ପାଖରେ ପୂଜା ଅର୍ଚ୍ଚନା କରନ୍ତି। ଏବଂ ଇଏ ହେଉଛନ୍ତି ସେଇ ରଥ ଖଳାର ଅଧିଷ୍ଠାତ୍ରୀ ଦେବୀ। ଯେଉଁ ରଥ ଖଳାର ଅଧିଷ୍ଠାତ୍ରୀ ଦେବୀ ମା ସୁରକ୍ଷା ପ୍ରଦାନ କରନ୍ତି। ଯେଉଁ ରଥ ନିର୍ମାଣ ସେବକମାନେ ରଥ ନିର୍ମାଣ କରନ୍ତି ନା, ସେ ସମୟରେ ସେମାନେ କୌଣସି ପ୍ରକାର ବାଧାବିଘ୍ନ ନ ଆସୁ, ସେଥି ନିମନ୍ତେ ମା ସୁରକ୍ଷା ପ୍ରଦାନ କରନ୍ତି। ଦେଖୁଛନ୍ତି ସେ ରଥ ନିର୍ମାଣର ଅୟମାରମ୍ଭକୁ। ଏ ଯେଉଁ ଦେଖୁଛନ୍ତି ଚକକୁ ରଙ୍ଗ ପ୍ରଲେପନ କରାଯାଉଛି। ଏପଟେ ଦେଖୁଛନ୍ତି ଯେଉଁଠି ପାର୍ଶ୍ୱ ଦେବାଦେବୀ ରହିବେ, ଏକୁ କୁହାଯାଏ କ'ଣ ନା ଜଳଯନ୍ତ୍ର କୁହାଯାଇଥାଏ। ଯେଉଁ ଜଳଯନ୍ତ୍ରରେ ପାର୍ଶ୍ୱ ଦେବାଦେବୀ ପ୍ରତିଷ୍ଠିତ ହେବେ। ଏପଟେ ଦେଖୁଛନ୍ତି ସେ ରଥରେ ପ୍ରଲେପ ପ୍ରଦାନ କରୁଛନ୍ତି, ରଙ୍ଗର ପ୍ରଲେପ, ଧଳା ରଙ୍ଗର ପ୍ରଲେପକୁ ପ୍ରଦାନ କରାଯାଉଛି। କାହିଁକି ନା ବିଭିନ୍ନ ରଥର ବିଭିନ୍ନ ପ୍ରକାର ରଙ୍ଗର ପ୍ରଲେପ ରହିଛି, କିନ୍ତୁ ଧଳା ରଙ୍ଗ ସର୍ବପ୍ରଥମେ ଦିଆଯାଏ କ'ଣ ପାଇଁ ନା ଏକ ବଳୟ ସୃଷ୍ଟି ହେବ। ତ ସେଥି ନିମନ୍ତେ ସେ ରଥକୁ ଦେଖୁଛନ୍ତି, ରଥର ଯେଉଁ କୋଣ ଗୁଜ ରହିଛି, ସେଇ କୋଣ ଗୁଜରେ ବିଭିନ୍ନ ଅଂଶରେ ସେ ରଙ୍ଗକୁ ପ୍ରଲେପ କରୁଛନ୍ତି ଧଳା ରଙ୍ଗର। ତତ୍ପରେ ଯେଉଁ ବିଭିନ୍ନ ପ୍ରକାର, ଯେମିତି ଆମେ ଏକ ସୁନ୍ଦର ଚିତ୍ରିତ କାରୁକାର୍ଯ୍ୟ କଲେ, ନାନାଦି ପ୍ରକାର ରଙ୍ଗରେ ତାହାକୁ ସୁସଜ୍ଜିତ କଲେ ସେ ଆହୁରି ଶୋଭାକୁ ପ୍ରତିବର୍ଦ୍ଧିତ କରିଥାଏ, ମନ ଆକର୍ଷିତ କରିଥାଏ। ସେମିତି ନାନାଦି ରଙ୍ଗରେ ଏହା ଚିତ୍ରିତ କରାଯିବ, କିନ୍ତୁ ସେ ପ୍ରଥମେ ଧଳା ରଙ୍ଗର ପ୍ରଲେପ କରୁଛନ୍ତି ଏକ ବଳୟ ସୃଷ୍ଟି କରିବ ବୋଲି। ଆମେ ଦେଖୁଛେ ସେଇ ରଥକୁ, ସେଇ କୋଣ ଗୁଜକୁ ଦେଖୁଛେ ଏବଂ ଏପଟେ ଦେଖୁଛେ ସେ ରଥ ଚାଳିକୁ, ଯେଉଁ ରଥ ଚାଳିରେ ମହାପ୍ରଭୁଙ୍କର ରଥ ନିର୍ମାଣ ଅୟମାରମ୍ଭ ହୋଇଥାଏ। ଯେତେବେଳେ ସମଗ୍ର ଭକ୍ତ ଚାହିଁ ରହିଥାଏ ମହାପ୍ରଭୁଙ୍କର ଏ ବଡ଼ଦାଣ୍ଡର ରଥ ଗଡ଼ିବ, ସେ ସମୟରେ ଅକ୍ଷୟ ତୃତୀୟା ପରଦିନ ଠାରୁ ସେ ରଥ ଚାଳିରେ ସମସ୍ତେ ଏଇ ରଥ ନିର୍ମାଣ କରନ୍ତି। ଏପଟେ ଦେଖୁଛନ୍ତି ସେ ନନ୍ଦିଘୋଷ ରଥ, ଗୋଟିଏ ପାର୍ଶ୍ୱରେ ମହାପ୍ରଭୁଙ୍କର ଶ୍ରୀମନ୍ଦିର, ଆଉ ସେଇ ଶ୍ରୀମନ୍ଦିରରେ ବିରାଜମାନ କରୁଥିବା ଶାନ୍ତଙ୍କର ସେ ନନ୍ଦିଘୋଷ ରଥ। ଦେଖୁଛନ୍ତି ସେ ନନ୍ଦିଘୋଷ ରଥର ନିମ୍ନ ଭାଗରେ ଚକ ଅଖ ଡେରାସ କରାଯିବା ପରେ ଦଣ୍ଡା ସହିତ ଚାରି ନାହାକା ଉଠିଛି। ଚାରି ନାହାକା ଉଠିବା ପରେ ଭୂଇଁ ସ୍ଥାପନ କରାଯାଇଛି ଏବଂ ଚାରି ନାହାକାର ଚତୁଃପାର୍ଶ୍ୱରେ ସେ ଭୂଇଁକୁ ସ୍ଥାପନ କରିବା ନିମନ୍ତେ 14 ଗୋଟି ନାହାକା ଲଗାଯାଇଛି ଏବଂ 14 ଗୋଟି ନାହାକା ପରେ ଚାରି ଗୋଟି ନାହାକା ଏବଂ ସର୍ବୋପରେ ଲାଗିଛି କ'ଣ ନା ପ୍ରଥମ ଭୂଇଁ, ପ୍ରଥମ ଭୂଇଁ ଉପରେ ଦ୍ୱିତୀୟ ଭୂଇଁ ଏବଂ ଦ୍ୱିତୀୟ ଭୂଇଁ ଉପରେ ତୃତୀୟ ଭୂଇଁ, ତିନି ଗୋଟି ଭୂଇଁ ସ୍ଥାପନ କରାଯାଇଛି। ଏବଂ ଦେଖୁଛନ୍ତି ସର୍ବ ଉପରେ ଯେଉଁ ପୋଟଳ ଲାଗିଥାଏ, ପୋଟଳ ଉପରେ ପାରାଭାଡ଼ି ଲାଗିଥାଏ। ସମୁଦାୟ ହେଉଛି 13 ପରସ୍ତ ପୋଟଳ, କିନ୍ତୁ ପ୍ରଥମ ପରସ୍ତ ପୋଟଳ ପଡ଼ିଛି। ସେବକମାନେ ପ୍ରସ୍ତୁତ କରୁଛନ୍ତି ସେ ପୋଟଳକୁ, ଆଉ 12 ପରସ୍ତ ପୋଟଳ ପଡ଼ିବ, ମଝିରେ ପାରାଭାଡ଼ି ନିର୍ମିତ ହେବ, ମହାପ୍ରଭୁଙ୍କର କଳସ ଲାଗିବ। ଯେତିକି ଦିନ ନିକଟତର ହେଉଛି ରଥ ନିର୍ମାଣ, ମହାପ୍ରଭୁଙ୍କର ସେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ସେତିକି ସେତିକି ଚଳଚଞ୍ଚଳ ହୋଇପଡ଼ୁଛି ରଥ ଖୋଳା। ଆଉ ଯେଉଁ ରଥ ଖୋଳାରେ ସେବକମାନେ, ରଥ ଶିଳ୍ପୀମାନେ, କାରିଗରମାନେ ସମସ୍ତେ କ'ଣ କରୁଛନ୍ତି ନା ସେଇ ମହାପ୍ରଭୁ ଆସିବେ, ରଥକୁ ନିର୍ମାଣ କରିବେ। ମହାପ୍ରଭୁ ନିଜେ ମାତ୍ର ତାଙ୍କ ରଥକୁ ନିର୍ମାଣ କରନ୍ତି। ଏଡ଼େ ବଡ଼ ରଥ ନିର୍ମାଣ କରିବା କାହା ପାଖେ ସମ୍ଭବ ନୁହଁ। ସେବକ କୁହନ୍ତି ସେ ହେଉଛନ୍ତି ମାଧ୍ୟମ, ମହାପ୍ରଭୁ ନିଜେ ତାଙ୍କ କାର୍ଯ୍ୟ କରନ୍ତି। ତ ଆମେ ସେଇ ରଥକୁ ଦେଖୁଛେ, ଗୋଟିଏ ପାର୍ଶ୍ୱରେ ଶ୍ରୀମନ୍ଦିର, ଆଉ ଗୋଟିଏ ପାର୍ଶ୍ୱରେ ସେ ରଥକୁ ଆମ୍ଭେମାନେ ସନ୍ଦର୍ଶନ କରୁଛେ। ସେ ଅପୂର୍ବ ଦୃଶ୍ୟ ଯେଉଁଠି ରଥ ନିର୍ମାଣ କରାଯାଇଥାଏ। ତ ରଥର ବିଭିନ୍ନ ସେବକମାନେ ରହିଛନ୍ତି, ବିଭିନ୍ନ ପ୍ରକାର ସେବାକୁ ପ୍ରଦାନ କରୁଛନ୍ତି। ଦେଖୁଛନ୍ତି ରଥର ମଧ୍ୟ ଭାଗରେ ସେବକମାନେ କ'ଣ କରନ୍ତି ନା ମୂଳ ଭୂଇଁରେ କଇଁଚି ପଡ଼ିବା ସହିତ ତାଗ ବଟନ ବାଡ଼ିବା ପରେ ପଟା ପଡ଼ୁଛି। ଇଏ ଦେଖୁଛନ୍ତି ତାଗ ବଟନ ବାଡ଼ଉଛନ୍ତି, ତାପରେ ପଟାକୁ ପକଉଛନ୍ତି ମଧ୍ୟ ଭାଗରେ। ତାପରେ ନିମ୍ନ ଭାଗରେ କ'ଣ କରାଯାଉଛି ନା ରଙ୍ଗର ପ୍ରଲେପନ କରାଯାଉଛି। ଦେଖନ୍ତୁ ତାଙ୍କର ପାରମ୍ପରିକ କୌଶଳ, ପାରମ୍ପରିକ ଯନ୍ତ୍ର ଏବଂ ପାରମ୍ପରିକ ପଦ୍ଧତି। ସେ କ'ଣ କରୁଛନ୍ତି ନା ତାଗ ବଟନ ବାଡ଼ଉଛନ୍ତି ଏବଂ ତତ୍ପରେ ସେ ପଟାକୁ ପକାଉଛନ୍ତି। ସମସ୍ତ ମହାରଣା ସେବକମାନେ ଉପସ୍ଥିତ ଅଛନ୍ତି। ଗୋଟିଏ ମନ ଗୋଟିଏ ପ୍ରାଣରେ ସମସ୍ତ ବିଶ୍ୱକର୍ମା ସେବକ, ସମସ୍ତ ଚିତ୍ରକାର ସେବକ, ସମସ୍ତ ରୂପକାର ସେବକ ଏବଂ ସମସ୍ତ ଭୋଇ ସେବକ ମହାପ୍ରଭୁଙ୍କର ରଥ ନିର୍ମାଣ କରିବାରେ ନିରଳସ ସେବା ଯୋଗେଇ ଦେଉଛନ୍ତି। ଆଉ ଦେଖୁଛନ୍ତି ଆମେ ସେ ରଥର ମଧ୍ୟ ଭାଗରେ ଯେଉଁ ଚାରି ଗୋଟି ନାହାକା, ତା ଚାରିପଟେ 14 ଗୋଟି ନାହାକା, ତାକୁ ଆମେ ସନ୍ଦର୍ଶନ କରୁଛେ। ଯେଉଁଠି ମହାପ୍ରଭୁ ନିଜେ ସ୍ୱୟଂ ମହାପ୍ରଭୁଙ୍କର ସିଂହାସନ, ଯେଉଁଠି ମହାପ୍ରଭୁ ସ୍ୱୟଂ ନିଜେ ବିରାଜମାନ କରିବେ, ସେ ସିଂହାସନକୁ ଆମେମାନେ ସନ୍ଦର୍ଶନ କରୁଛେ। ଦ୍ୱାର ବେଢ଼ା ଲାଗିବ, ମହାପ୍ରଭୁଙ୍କର ପ୍ରଭା ଲାଗିବ, ସିଂହାସନ ମହାପ୍ରଭୁ ନିଜେ ସେ ରଥରେ ବିରାଜମାନ କରିବେ। ତ ଆମେ ସନ୍ଦର୍ଶନ କରୁଛେ ସେ ନନ୍ଦିଘୋଷ ରଥକୁ। ଆଉ ଗୋଟିଏ ପାର୍ଶ୍ୱରେ ଆମେ ଦେଖୁଛେ କ'ଣ ନା ମହାପ୍ରଭୁଙ୍କର ସେ ଦିବ୍ୟ ଶ୍ରୀମନ୍ଦିରର ଅପୂର୍ବ ଦର୍ଶନ, ଯେଉଁଠି ମହାପ୍ରଭୁ କ'ଣ କରନ୍ତି ନା ସେଠି ଲୀଳା କରୁଛନ୍ତି। ଏଠି ମହାପ୍ରଭୁଙ୍କର ଭକ୍ତ ଭଗବାନଙ୍କର ଅପୂର୍ବ ମିଳନ। ବାହା, ଦେଖନ୍ତୁ ଯୋଉ ରଥ ନିର୍ମାଣ ହେଇଛି ନା, ସେବକମାନେ ରଥକୁ ଯେତିକି ନିର୍ମାଣ କରିଛନ୍ତି, ସତରେ ଲାଗୁନି ଗୋଟେ ହାତେ ମାପ କାଠିରେ ଏତେ ବଡ଼ ରଥ ନିର୍ମାଣ କରିବା। କିନ୍ତୁ ମହାପ୍ରଭୁଙ୍କୁ ସବୁ ଅସମ୍ଭବକୁ ସମ୍ଭବ କରିଦେଲା ବାଲା। ଦେଖୁଛନ୍ତି ଆମେ ବଡ଼ ଦାଣ୍ଡର ଦୃଶ୍ୟ ଦେଖୁଛେ। ଏଇ ଦାଣ୍ଡ ଏମିତିକା ଦାଣ୍ଡ ଯେ ସବୁଦିନ ଗହଳି ଲାଗି ରହିଥିବ, ମହାପ୍ରଭୁଙ୍କୁ ଦେଖିବା ନିମନ୍ତେ ଭକ୍ତ ଆସିଥାନ୍ତି। ତ ଆମେ ସେଇ ରଥ ବଡ଼ ଦାଣ୍ଡକୁ ଦେଖୁଛେ, ରଥ ଚାଳିକୁ ଦେଖୁଛେ, ଆଉ ସର୍ବୋପରି ଦେଖନ୍ତୁ ସେ ରଥର ଚାଳିର ସନ୍ଦର୍ଶନ କରୁଛେ, ଯେଉଁ ରଥ ଚାଳିରେ ସେବକମାନେ ଅନବରତ କାର୍ଯ୍ୟ କରୁଛନ୍ତି, ଏତେ ବଡ଼ ରଥକୁ ଆଣି ଠିଆ କରିଛନ୍ତି ସେଇ ସେବକମାନେ। ଆଉ ଏପଟେ ଦେଖୁଛନ୍ତି ଆମେ ସେଇ ରଥକୁ ସନ୍ଦର୍ଶନ କଲେଣି। ଆହା ମହାପ୍ରଭୁ, କି କୃପା ଆପଣଙ୍କର, କି ଲୀଳା ଆପଣଙ୍କର, କି ମହିମା ଆପଣଙ୍କର, ଆପଣଙ୍କର ଅପାର କରୁଣାକୁ ପାଥେୟ କରି ସେବକମାନେ ସମସ୍ତ ପ୍ରକାରର ନିରଳସ ସେବାକୁ ଆପଣଙ୍କ ପାଖେ ଯୋଗେଇ ଦେଉଛନ୍ତି। ଆପଣ ହେଉଛନ୍ତି ସେବକ ପ୍ରିୟ ମାଧବ, ଆପଣଙ୍କ ପାଖେ ନାନାଦି ପ୍ରକାରର ସେବା ଚାଲିଛି। ଆଉ ଏଠି ଆପଣ ପ୍ରଚଣ୍ଡ ଗ୍ରୀଷ୍ମ ରୌଦ୍ର ତାପରେ ସାରା ଜଗତ ସନ୍ତାପିତ ହେଉଥିବା ସମୟରେ ମଧ୍ୟ ଆପଣଙ୍କୁ ଗରମ ଲାଗେ। ଆପଣ ବ୍ରହ୍ମାଣ୍ଡକୁ ରଚିଲା ବାଲା, ତଥାପି ଆପଣଙ୍କ ଦେହରୁ ଗମ ଗମ ହୋଇ ଝାଳ ବୋହି ପଡ଼େ। ଆପଣ କିନ୍ତୁ ସେ ଗରମକୁ ସ୍ୱୀକାର କରନ୍ତି। କିନ୍ତୁ ମଣିମା, ଯେତେବେଳେ ଆପଣ ଗରମକୁ ସ୍ୱୀକାର କରନ୍ତି, କିନ୍ତୁ ଆପଣଙ୍କର ସେବକମାନେ ସେ ଗରମକୁ, ସେ ରୌଦ୍ର ତାପକୁ ପାଥେୟ କରି କ'ଣ କରୁଛନ୍ତି ନା ଆପଣଙ୍କ ରଥକୁ ନିର୍ମାଣ କରୁଛନ୍ତି। ଆଉ ଏଠି ଯେତେବେଳେ ରଥ ନିର୍ମାଣ ହୋଇଥାଏ, ସେ ସମୟରେ ମହାପ୍ରଭୁଙ୍କର ଆଜ୍ଞା ଆସିଥାଏ। ବିନା ଆଜ୍ଞାରେ ଏଠି କୌଣସି କାର୍ଯ୍ୟ ହୁଏ ନାହିଁ। ମହାପ୍ରଭୁଙ୍କ ଆଜ୍ଞା ଆସିଲେ ଏଠି କାର୍ଯ୍ୟ ଆରମ୍ଭ ହୋଇଥାଏ ଏବଂ ପ୍ରତି ଗୋଟି ରଥର ମୁଖ୍ୟ ମହାରଣା ରହିଥାନ୍ତି, ଯେଉଁ ମୁଖ୍ୟ ମହାରଣାଙ୍କ ଉପସ୍ଥିତିରେ କ'ଣ କରାଯାଇଥାଏ ନା ସେବକମାନେ, ସହଯୋଗୀ ମହାରଣା ଏବଂ ଭୋଇ ସେବକମାନେ ଯିଏ ରହିଥାନ୍ତି, ତିନି ରଥର ଦ୍ୱିତୀୟ ଭୂଇଁ ଏବଂ ମଝି ଭୂଇଁ ଉଭୟ ପାର୍ଶ୍ୱରେ ଆଗ ଆଣି ପଛ ଆଣି ଅନ୍ଧାରୀ ତାଗ ବାଡ଼ିଆ ସହିତ ତିନି ରଥ ଅଗ ଭୂଇଁରେ ସ୍ଥାପିତ କରିଛନ୍ତି। ଆମେମାନେ ମହାରଣା ସେବକଙ୍କ ସହିତ ଆଲୋଚନା କରୁଥିଲେ। ସେଇ ମହାରଣା ସେବକମାନେ ଯାହା କହୁଥିଲେ କି ଏଠି ଚାରି ଗୋଟି ନାହାକା ଏବଂ 14 ଗୋଟି ନାହାକା, 14 ଗୋଟି ନାହାକା ଉପରେ ପ୍ରଥମ ଭୂଇଁ, ଦ୍ୱିତୀୟ ଭୂଇଁ, ତୃତୀୟ ଭୂଇଁ ପଡ଼ିଛି ଏବଂ ସର୍ବୋପରି ଯେଉଁ ପୋଟଳ ରହିଛି ଏବଂ ଯାଇ ଉପରେ କାର୍ଯ୍ୟ କରିବା। ସତରେ ଇଏ ମହାପ୍ରଭୁଙ୍କର ଅହେତୁକ କରୁଣା, ଯାହାକୁ ସେବକମାନେ ସ୍ୱୀକାର କରି ନେଇଛନ୍ତି। ଆଉ ସର୍ବୋପରି ରଥ ଖଳାର ଅଧିଷ୍ଠାତ୍ରୀ ଦେବୀ ମା ଚର୍ଚ୍ଚିକା, ଯିଏ କ'ଣ କରନ୍ତି ନା ମା ଚର୍ଚ୍ଚିକା ସୁରକ୍ଷା ପ୍ରଦାନ କରନ୍ତି। ଯେତେବେଳେ ମହାପ୍ରଭୁଙ୍କର କାର୍ଯ୍ୟ ହେଉଛି ଆଉ ଇଏ ମହାପ୍ରଭୁଙ୍କର ମା ଚର୍ଚ୍ଚିକାଙ୍କ ମନ୍ଦିର ସମ୍ମୁଖରେ ହେଉଛି, ମା ଚର୍ଚ୍ଚିକାଙ୍କ ମନ୍ଦିର ସମ୍ମୁଖରେ ଯେଉଁ ରଥ ଖୋଳା ଅଛି, ସେଠି ଅଧିଷ୍ଠାତ୍ରୀ ଦେବୀ ମା ଚର୍ଚ୍ଚିକା ବିରାଜମାନ କରିଛନ୍ତି। ସେ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତ୍ୟେକଟି କାର୍ଯ୍ୟରେ ସତେ ଯେପରି ଲାଗନ୍ତି ସେବକମାନଙ୍କ ସହିତ ଅଛନ୍ତି। ଆଉ ସେବକମାନେ ମଧ୍ୟ ଅତି ନିଷ୍ଠାପର ଭାବରେ ନିରଳସ ସେବା ଯୋଗେଇ ଦିଅନ୍ତି। ଦେଖୁଛନ୍ତି ସେବକମାନେ କାର୍ଯ୍ୟ କରୁଛନ୍ତି, କିଏ ପ୍ରଲେପନ କରୁଛନ୍ତି ତ ଆଉ କିଏ ମହାପ୍ରଭୁଙ୍କର ଯେଉଁ ପଟା ପକାଉଛନ୍ତି ଏବଂ କାର୍ଯ୍ୟ ଚାଲିଛି। ପୋଟଳ ଗୋଟେ ପରସ୍ତ ପୋଟଳ ପଡ଼ିଛି, ଆହୁରି 12 ପରସ୍ତ ପୋଟଳ ଅଛି। ସେ 12 ପରସ୍ତ ପୋଟଳକୁ ସେବକମାନେ ପ୍ରସ୍ତୁତ କରୁଛନ୍ତି। ଯେତେ ପାଖେଇ ଆସିଲାଣି ନା ମହାପ୍ରଭୁଙ୍କର ରଥଯାତ୍ରା, ସେବକଙ୍କ ମନରେ ଚଳଚଞ୍ଚଳ ହୋଇଛି। ଖାଲି ସେବକ ନୁହଁ, ସମଗ୍ର ଭକ୍ତ ସାରା ଦେଶ ବିଦେଶରୁ ଛୁଟି ଆସିଥାନ୍ତି ଭକ୍ତମାନେ ମହାପ୍ରଭୁଙ୍କର ଏ ଦିବ୍ୟ ଭବ୍ୟ ଯାତ୍ରାକୁ ଦେଖିବା ନିମନ୍ତେ। ଆଉ ଯେଉଁଠି ମହାପ୍ରଭୁ ନିଜେ ଲୀଳା କରୁଛନ୍ତି, ତାହେଲେ ଭକ୍ତଙ୍କ ମନରେ ସେତିକି ଉତ୍କଣ୍ଠା, ଆବେଗ, ଉତ୍ସାହ, ଶ୍ରଦ୍ଧା ଉପୁଜି ଯାଉଛି। ଆଉ ସବୁଠି ସେବକଙ୍କର ନିଷ୍ଠାପର କର୍ମ ପ୍ରବଣତା ଉଦ୍ଭାସିତ ହେଉଛି। କେତେ ନିଷ୍ଠାପର ଭାବରେ ସେ ରଥକୁ ନିର୍ମାଣ କରୁଛନ୍ତି। ଦେଖୁଛନ୍ତି ସେ ଯେଉଁ ରଙ୍ଗ ପ୍ରଲେପନ କରୁଛନ୍ତି। ଆମେମାନେ ଦେଖୁଛେ ଯେଉଁଠି ପାର୍ଶ୍ୱ ଦେବାଦେବୀ ଲାଗିବେ, ତିନି ଗୋଟି ରଥରେ ପାର୍ଶ୍ୱ ଦେବାଦେବୀ ରହିଛନ୍ତି। ପ୍ରତ୍ୟେକଟି ରଥରେ 9 ଗୋଟି ପାର୍ଶ୍ୱ ଦେବାଦେବୀ। ଆଉ ଯେଉଁ ପାର୍ଶ୍ୱ ଦେବାଦେବୀ ଯେଉଁଠି ଲାଗିବେ ଏବଂ ସେ ଯେଉଁଠି ରଙ୍ଗର ପ୍ରଲେପନ କରୁଛନ୍ତି, ତାଙ୍କୁ କୁହାଯାଏ କ'ଣ ନା ଜଳଯନ୍ତ୍ର କୁହାଯାଇଥାଏ। ଏବଂ ତିନି ଗୋଟି ରଥରେ 9 ଗୋଟି ପାର୍ଶ୍ୱ ଦେବାଦେବୀ। ସେ 9 ଗୋଟି ପାର୍ଶ୍ୱ ଦେବାଦେବୀ ଯଦି ଆମେ ଦେଖିବା, ତିନି ଗୋଟି ରଥରେ 9 ତିରିଶ 27ଟି ପାର୍ଶ୍ୱ ଦେବାଦେବୀ। ଆଉ ସେ ପାର୍ଶ୍ୱ ଦେବାଦେବୀଙ୍କୁ ଏଠାରେ ଅବସ୍ଥାନ କରାଯାଇଥାଏ। ମହାପ୍ରଭୁ ନିଜେ ବିରାଜମାନ କରିବେ ଏତେ ବଡ଼ ରଥରେ। ଆଉ ସର୍ବୋପରି ମହାପ୍ରଭୁଙ୍କର ରଥ ଚତୁଃପାର୍ଶ୍ୱରେ ପାର୍ଶ୍ୱ ଦେବାଦେବୀ ମାନେ ମଧ୍ୟ ରହିଥାନ୍ତି। ଆଉ ସେବକ ରୂପକାର ସେବକମାନେ ମଧ୍ୟ ଦେଖିବେ କ'ଣ କରୁଛନ୍ତି ନା ସେ ଯେଉଁ ଖୋଦେଇ କାର୍ଯ୍ୟ କରିଛନ୍ତି ସିଂହ ବିରାଳକୁ କୋଣ ଗୁଜରେ। ଏବଂ ଆମେ ରଥ ଚାଳିର ସନ୍ଦର୍ଶନ କରୁଛେ। ଯେଉଁ ରଥ ଚାଳିକୁ ଆମେମାନେ ସନ୍ଦର୍ଶନ କରୁଛେ, ସେବକମାନେ ପ୍ରଚଣ୍ଡ ଗ୍ରୀଷ୍ମ ରୌଦ୍ର ତାପକୁ ମଧ୍ୟ ସେ କ'ଣ କରନ୍ତି ନା ରଥକୁ ନିର୍ମାଣ କରନ୍ତି। ଏପଟେ ଦେଖୁଛନ୍ତି ସମଗ୍ର ମହାରଣା ସେବକମାନେ ଉପସ୍ଥିତ ଅଛନ୍ତି, ତାଙ୍କର କାର୍ଯ୍ୟ କରୁଛନ୍ତି, ପଟା ପକାଉଛନ୍ତି। ଏହାପରେ ପୁଣି ପାରା ଭାଡ଼ି କାମ ରହିଛି, ତତ୍ପରେ ଉପରେ ଦୁଆର ବେଢ଼ା ଲାଗିବାର କାର୍ଯ୍ୟ ରହିଛି, ପ୍ରଭା ଲାଗିବାର କାର୍ଯ୍ୟ ରହିଛି। ସେପଟେ ଚିତ୍ରକାର ସେବକମାନେ ଯେଉଁ ପାର୍ଶ୍ୱ ଦେବାଦେବୀ ରହିଛନ୍ତି, ଘୋଡ଼ା ରହିଛନ୍ତି, ଏ ସମସ୍ତଙ୍କୁ କ'ଣ କରାଯାଇଥାଏ ନା ନିର୍ମାଣ କରାଯାଇନଥାଏ, ରଙ୍ଗ ବିଭିନ୍ନ ପ୍ରକାର ନାନାଦି ପ୍ରକାର ରଙ୍ଗରେ ସୁସଜ୍ଜିତ କରାଯାଇଥାଏ। ତ ସେଥି ନିମନ୍ତେ କ'ଣ କରିଥାନ୍ତି ନା ସେମାନେ ରଥର ତିନି ରଥର ଠାକୁରଙ୍କ ଆସ୍ଥାନ, ଶିଖର, ଡମ୍ବରୁ ଏବଂ ଅଁଳା, ଓଲଟ ଶୁଆ, ନାଟ ଗୋଡ଼ରେ ଆଜ୍ଞା ରଙ୍ଗ କାର୍ଯ୍ୟକୁ ସେମାନେ ତାଙ୍କର କାର୍ଯ୍ୟକୁ ଜାରି ରଖିଛନ୍ତି। ଏବଂ ରୂପକାର ମାନେ ଯଦି ଆମେ ଦେଖିବା, ସେମିତି ରୂପକାର ମାନେ କନ୍ଦର୍ପ ରୂପ ଖୋଦେଇ ଶେଷ କରିବା ପରେ ଚାରି ଗୋଟି ଲେଖାଏଁ ନାଟ ଗୋଡ଼ ଗୁଡ଼ିକରେ ରଙ୍ଗ କାର୍ଯ୍ୟ ପାଇଁ ଚିତ୍ରକାରଙ୍କୁ ପ୍ରଦାନ କରିଛନ୍ତି। ଏବଂ ସେ ଚିତ୍ରକାରମାନେ ମଧ୍ୟ ସେ ନାଟ ଗୋଡ଼ରେ ବିଭିନ୍ନ ପ୍ରକାରର ରଙ୍ଗକୁ ପ୍ରଲେପନ କରିବା, ଯେମିତି ନାନାଦି ପ୍ରକାର ରଙ୍ଗରେ ପ୍ରଲେପନ କଲେ ସେ ଆହୁରି ଶୋଭାକୁ ପ୍ରତିବର୍ଦ୍ଧନ କରିଥାଏ, ପ୍ରତିବର୍ଦ୍ଧିତ ହୋଇଥାଏ। ସେମିତି ଯେମିତି ଆମେ ଦେଖିବା ଆମ ମଣିମା ମହାପ୍ରଭୁଙ୍କର ଶ୍ରୀଅଙ୍ଗ, ଆହା ଦେଖନ୍ତୁ ଦେଖନ୍ତୁ, ସେ ରଥର ଉର୍ଦ୍ଧ୍ୱ ଭାଗରୁ ଆମେ ନିମ୍ନ ଭାଗକୁ ଦେଖୁଛେ, ଗୋଟିଏ ପରସ୍ତ ପୋଟଳ ପଡ଼ିଛି, ତତ୍ପରେ ଭୂଇଁକୁ ଦେଖୁଛେ, ତୃତୀୟ ଭୂଇଁରୁ ଦ୍ୱିତୀୟ ଭୂଇଁ, ଦ୍ୱିତୀୟ ଭୂଇଁରୁ ପ୍ରଥମ ଭୂଇଁ, ତତ୍ପରେ ଚାରି ଗୋଟି ନାହାକା, 14 ଗୋଟି ନାହାକା, ଏବଂ ସର୍ବୋପରି ଆମେ ରଥର ଚକ ସହିତ ଯେଉଁ ସଂଯୋଗ କରାଯାଇଛି ସେ ଅପୂର୍ବ। ଏତେ ବଡ଼ ରଥରେ ମହାପ୍ରଭୁ ନିଜେ ବିରାଜମାନ କରିବେ। ଏ ମହାପ୍ରଭୁ ଆପଣ ଆସିବେ, ଏତେ ବଡ଼ ଦିଅଁ ଆପଣ, ଆପଣଙ୍କ ପରି ଠାକୁର ସଂସାରରେ କୋଉଠି ନାହାନ୍ତି, ଆପଣଙ୍କ ଭଳିଆ ଦିଅଁ ମଣିମା କୋଉଠି ନାହାନ୍ତି। ସେ ମଣିମା ଆପଣ ଆସିକି ଏଠି ବିରାଜମାନ କରିବେ ନା, ସେ ରଥକୁ ଆମ୍ଭେମାନେ ଦେଖୁଛେ। ତ ଯେତେବେଳେ ଦେଖିବା ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଆମେ ନାନାଦି ପ୍ରକାରର ପୁଷ୍ପାଭରଣ ଲଗେଇଦେଲେ, ନାନାଦି ପ୍ରକାରର ପୁଷ୍ପାଳଙ୍କାର ଲଗେଇଦେଲେ ମହାପ୍ରଭୁଙ୍କର ଶୋଭା ଯେମିତି ପ୍ରତିବର୍ଦ୍ଧନ ହୋଇଥାଏ, ପ୍ରତିବର୍ଦ୍ଧିତ ହୋଇଥାଏ, ଠିକ୍ ସେମିତି ଏ ରଥରେ ମଧ୍ୟ ବିଭିନ୍ନ ପ୍ରକାରର ନାନାଦି ପ୍ରକାର ରଙ୍ଗରେ ଲେପନ କଲେ ତାହା ଆହୁରି ସୁସଜ୍ଜିତ ହୋଇଥାଏ, ତାହା ଆହୁରି ପ୍ରତିବର୍ଦ୍ଧିତ ହୋଇଥାଏ। ତେଣୁ ମହାପ୍ରଭୁଙ୍କର ସେ ନାନାଦି ପ୍ରକାର ସେବକ କ'ଣ କରନ୍ତି? ନାନାଦି ପ୍ରକାରର ସେବକ ମହାପ୍ରଭୁଙ୍କ ପାଖରେ ବିଭିନ୍ନ ପ୍ରକାର ସେବାକୁ ପ୍ରଦାନ କରୁଛନ୍ତି। ତେଣୁ ଦେଖୁଛନ୍ତି ସେ ରଥକୁ, ରଥ ଖଳାରେ ଆମେ ଆସି ପହଞ୍ଚି ଯାଇଥିଲେ। ରଥ ଖଳାରେ ନାନା ବିଭିନ୍ନ ଦିନ ବିଭିନ୍ନ ପ୍ରକାରର କାର୍ଯ୍ୟ ଜାରି ରଖିଛନ୍ତି। ଏବଂ ଯେହେତୁ ମହାପ୍ରଭୁ ହେଉଛନ୍ତି ସର୍ବତନ୍ତ୍ର ସ୍ୱତନ୍ତ୍ର, ତାଙ୍କ ରଥ ନିର୍ମାଣ କରିବାର ପର୍ଯ୍ୟାୟ ପ୍ରକ୍ରିୟା ମଧ୍ୟ ସ୍ୱତନ୍ତ୍ର। ଯେମିତି ଅକ୍ଷୟ ତୃତୀୟାରୁ ଆରମ୍ଭ ହୁଏ, ନେତ୍ର ଉତ୍ସବରେ ମହାପ୍ରଭୁଙ୍କର ରଥ ଯାଇ ଲାଗିଥାଏ ସିଂହଦ୍ୱାରରେ ଅପେକ୍ଷାରତ। ଆଜି ଏ ରଥ ପ୍ରସ୍ତୁତ ହେବାରେ ଲାଗିଛି ଏବଂ ରଥ ମଧ୍ୟ ଅପେକ୍ଷା କରିଛି, ମହାପ୍ରଭୁ ଆପଣ ଆସିବେ। ଏ ପଥ ଅପେକ୍ଷା କରିଛି, ମହାପ୍ରଭୁ ଆପଣ ଆସିବେ। ଆଉ ସର୍ବୋପରି ସମଗ୍ର ଭକ୍ତ ଅପେକ୍ଷା କରିଛନ୍ତି, ମହାପ୍ରଭୁ ଆପଣ ଆସିବେ, ଏ ରଥରେ ଆପଣ ବିରାଜମାନ କରିବେ। ଦେଖୁଛନ୍ତି ସେ ଅପୂର୍ବ ରଥ ନିର୍ମାଣର କୌଶଳକୁ ଦେଖନ୍ତୁ, କିଭଳି ଭାବରେ ପଟା ସହିତ ପଟାର ସଂଯୋଗ ହେଇଛି। ସେ ଭୂଇଁକୁ ଟିକେ ଲକ୍ଷ୍ୟ କରନ୍ତୁ, ଚାରି ଗୋଟି ନାହାକା ଚତୁଃପାର୍ଶ୍ୱ ଯେଉଁ 14 ଗୋଟି ନାହାକା ସହିତ ସଂଯୋଗ ହୋଇଛି, ପଟା ସହିତ ପଟାର ସଂଯୋଗକୁ ଦେଖନ୍ତୁ କିଭଳି ଭାବରେ, କିଭଳି ପଦ୍ଧତିରେ ପ୍ରକ୍ରିୟାରେ ସେମାନେ ଖଞ୍ଜିଛନ୍ତି ସେ ପଟା ସହିତ ପଟାର ସଂଯୋଗ। ଯେମିତି ମହାପ୍ରଭୁଙ୍କର ରଥ ଗଢ଼ିବା ସମୟରେ କୌଣସି ପ୍ରକାର ବାଧାବିଘ୍ନ ନ ଆସୁ, ସେମିତି କୌଣସି ପ୍ରକାର ଯେମିତି ସେବକ କହୁଥିଲେ କୌଣସି ଦୋଳାୟମାନ ପରିସ୍ଥିତି ନ ଘଟୁ, ସେମିତି ସେମାନେ ପାରମ୍ପରିକ ପଦ୍ଧତିରେ ସେ ରଥର ଉର୍ଦ୍ଧ୍ୱ ଭାଗ, ଉର୍ଦ୍ଧ୍ୱ ଅଂଶକୁ ପ୍ରସ୍ତୁତ କରୁଛନ୍ତି। ଏପଟେ ଦେଖୁଛନ୍ତି, ଆହା, ସେ ରଥ ଚକର ଦୃଶ୍ୟ ହେଉଛି। ଯେଉଁ ରଥ ଚକ ସର୍ବୋପରି ଦେଖିବାକୁ ଗଲେ ରଥର ସବୁକିଛି ଭାର ହିଁ ଚକ ଉପରେ ପଡ଼ିଥାଏ, ଚକ ହିଁ ରଥର ସମ୍ପୂର୍ଣ୍ଣ ଭାରକୁ ନିର୍ଭର କରିଥାଏ। ସେଥି ନିମନ୍ତେ ସେ ଚକ ଏବଂ ଅଖ ସହିତ ଅରରେ ଲାଗିଛି ଏବଂ ପହି ମଧ୍ୟ ସେଥିରେ ଲାଗିଛି। ଇଏ ଆଜ୍ଞା ମହାପ୍ରଭୁଙ୍କର ଯେଉଁ ରଥ ନିର୍ମାଣ ରହିଛି, ସେ ରଥ ନିର୍ମାଣର ବିଭିନ୍ନ ଅଂଶର ମଧ୍ୟ ବିଭିନ୍ନ ପ୍ରକାର ନାମକରଣ ରହିଛି। ଯେମିତି ଚକରେ ବିଭିନ୍ନ ପ୍ରକାର ଅର ଲାଗିଛି, ଅର ସହିତ ପହିର ସଂଯୋଗ ହୋଇଛି, ବିଭିନ୍ନ ନାମକରଣ କରାଯାଇଛି। ତ ସେଇ ରଥର ସମ୍ପୂର୍ଣ୍ଣ ଭାର ଏଇ ଚକ ଉପରେ ହିଁ ନିର୍ଭର କରାଯାଇଥାଏ। ଏବଂ ଦେଖୁଛନ୍ତି ଚକକୁ ସେମାନେ ଧଳାର ପ୍ରଲେପନ କରୁଛନ୍ତି, ଧଳା ରଙ୍ଗର, ତତ୍ପରେ ଚିତ୍ର କରାଯିବ, ନାନାଦି ପ୍ରକାର ରଙ୍ଗରେ ସୁସଜ୍ଜିତ କରାଯିବ, ଯେମିତି ରଥ ଆକର୍ଷଣୀୟ ଲାଗିବ। ଆମ ମଣିମା ମହାପ୍ରଭୁ ଆକର୍ଷଣୀୟ ଠାକୁର, ତାଙ୍କୁ ଯିଏ ଦେଖିଦିଏ ଥରେ ସେ ନିଶ୍ଚିନ୍ତ ଭାବରେ ମହାପ୍ରଭୁଙ୍କ ଆଡ଼କୁ ଆକର୍ଷିତ ହୋଇଯାଇଥାଏ। ଆଉ ସେମିତି ମହାପ୍ରଭୁ ଯେଉଁ ରଥରେ ବିରାଜମାନ କରିବେ, ସେ ରଥକୁ ନାନାଦି ପ୍ରକାର ରଙ୍ଗରେ, ନାନାଦି ପ୍ରକାରର ଯେଉଁ ଚିତ୍ରିତ କରିବା ଦ୍ୱାରା ସେ ଆହୁରି ମନୋରମ ଲାଗିଥାଏ, ଯେମିତି ଆକର୍ଷଣୀୟ ଲାଗିଥାଏ, ଆକର୍ଷିତ କରିଥାଏ ସେ ଭକ୍ତମାନଙ୍କୁ, ସମଗ୍ର ଜଗତକୁ ଯେମିତି ରଥ ଆକର୍ଷଣୀୟ ଲାଗିବ। ତ ସେଥି ନିମନ୍ତେ ପ୍ରଥମେ ସେ ଧଳା ରଙ୍ଗର ପ୍ରଲେପ ଦେଇଥାନ୍ତି, ଯେମିତିକି ଏକ ବଳୟ ସୃଷ୍ଟି କରିବ ଧଳା ରଙ୍ଗର ପ୍ରଲେପରେ। ଏବଂ ଧଳା ରଙ୍ଗର ପ୍ରଲେପରେ ପ୍ରଳୟ ସୃଷ୍ଟି କରିବା ପରେ ସେ ଯେମିତି ତାଙ୍କର ପାରମ୍ପରିକ ରଙ୍ଗର କାର୍ଯ୍ୟ ରହିଥିବ, ରଙ୍ଗର ନିର୍ମାଣ ରହିଥିବ, ରଙ୍ଗର ଚିତ୍ରିତ ରହିଥିବ, ସେ ରଙ୍ଗକୁ ପ୍ରଦାନ କରିବେ। ସେପଟେ ଚିତ୍ରକାରମାନେ ମଧ୍ୟ କ'ଣ କରୁଛନ୍ତି ନା, ଯେଉଁ ମହାପ୍ରଭୁଙ୍କର ରହିଛି ପାର୍ଶ୍ୱ ଦେବାଦେବୀ, 3 ଗୋଟି ରଥର 9 ଗୋଟି ପାର୍ଶ୍ୱ ଦେବାଦେବୀ, ଅର୍ଥାତ୍ 27 ଗୋଟି ପାର୍ଶ୍ୱ ଦେବାଦେବୀ। ସେ 27 ଗୋଟି ପାର୍ଶ୍ୱ ଦେବାଦେବୀ ମହାପ୍ରଭୁ ଯାଉଛନ୍ତି, ରଥରେ ବିରାଜମାନ କରିଛନ୍ତି। ମହାପ୍ରଭୁ ମଧ୍ୟ ଚାରି ତାଙ୍କର ରଥର ଚତୁଃପାର୍ଶ୍ୱରେ ପାର୍ଶ୍ୱ ଦେବାଦେବୀମାନଙ୍କୁ ନେଇକି ଯାତ୍ରା କରିଥାନ୍ତି। ଏମିତିକା ଠାକୁର ବ୍ରହ୍ମାଣ୍ଡରେ କୋଉଠି ପାଇବେ ନାହିଁ ଆଜ୍ଞା, କୋଉଠି ଆପଣ ପାଇବେନି ଏମିତିକା ଠାକୁର ବ୍ରହ୍ମାଣ୍ଡରେ। ଦେଖୁଛନ୍ତି ସେ ରଥ ନିର୍ମାଣ ଦ୍ରୁତ ଗତିରେ ଆଗେଇ ଚାଲିଛି। ରଥ ନିର୍ମାଣ ଚଳଚଞ୍ଚଳ ହୋଇପଡ଼ୁଛି ରଥ ଖଳା। ସେବକମାନେ ନିଷ୍ଠାପର ଭାବରେ ମହାପ୍ରଭୁଙ୍କ ସେବା କରୁଛନ୍ତି ଏବଂ ଆଗେଇ ନେଉଛନ୍ତି ରଥ ନିର୍ମାଣକୁ। ଅପେକ୍ଷା ତ ଆଉ ମାତ୍ର 28 ଦିନର। ସେ 28 ଦିନ ପରେ ମହାପ୍ରଭୁଙ୍କର ରଥ ନିର୍ମାଣ କାର୍ଯ୍ୟ ସମାପ୍ତ ହେବ। ସେମାନେ ଯେଉଁ ସେବକମାନେ ରଥ ନିର୍ମାଣ କରୁଥିଲେ, ଶେଷ ସ୍ପର୍ଶ ଟିକିଏ ଦେବେ ମହାପ୍ରଭୁଙ୍କ ସେ ରଥ ନିର୍ମାଣରେ। ଆଉ ସର୍ବୋପରି ସେ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଆମ ମହାପ୍ରଭୁ ଏଇ ରଥରେ ବିରାଜମାନ କରିବେ। ମହାପ୍ରଭୁ ବଡ଼ ଦାଣ୍ଡରେ ରଥ ଗଡ଼ିବ, ଭକ୍ତ ଭଗବାନଙ୍କର ଅପୂର୍ବ ମିଳନ ହେବ। ଏ କ୍ଷେତ୍ର ମଧ୍ୟ ସେ କ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ର, ଶ୍ରୀକ୍ଷେତ୍ର। ତ ସେଥି ନିମନ୍ତେ ସମସ୍ତେ ଚାହିଁ ବସିଛନ୍ତି ମହାପ୍ରଭୁଙ୍କର ସେ ରଥ ଯାତ୍ରାକୁ ଦେଖିବା ନିମନ୍ତେ। ତ ପାରମ୍ପରିକ ପଦ୍ଧତି, ପାରମ୍ପରିକ କୌଶଳ, ପାରମ୍ପରିକ ପର୍ଯ୍ୟାୟରେ ରଥ ନିର୍ମାଣ ଚାଲିଛି। ଆମେମାନେ ଶୁଣୁଥିଲେ କିପରି ଭାବରେ କାର୍ଯ୍ୟ ଚାଲିଛି ଏବଂ କ'ଣ କ'ଣ କାର୍ଯ୍ୟ ସରିଛି, ଆଗକୁ ମଧ୍ୟ କାର୍ଯ୍ୟର ବାକି ରହିଛି। ତ ମହାପ୍ରଭୁ ତାଙ୍କ କାର୍ଯ୍ୟକୁ ସେ ନିଜେ କରୁଛନ୍ତି। ଆମ୍ଭେମାନେ ସମସ୍ତେ ସେ ରଥ ନିର୍ମାଣକୁ ସନ୍ଦର୍ଶନ କରୁଛେ। ତ ଯେତେବେଳେ ମହାପ୍ରଭୁଙ୍କର ରଥ ନିର୍ମାଣକୁ ଆମ୍ଭେମାନେ ସନ୍ଦର୍ଶନ କରୁଛେ ଏବଂ ସେ ରଥକୁ ଆମ୍ଭେମାନେ ଯେତେବେଳେ ଦେଖୁଛେ ରଥ ନିର୍ମାଣ କାର୍ଯ୍ୟ ପ୍ରତ୍ୟେକ ଦିନ ଏଇ ରଥ ଖଳାରେ ଜୟ ଜଗନ୍ନାଥ ଟିଭିର ପରଦାରେ ଆପଣମାନେ ରଥ ଖଳାର କିଛି କାର୍ଯ୍ୟକୁ ଦେଖିବା ସହିତ ରଥ ଖଳାରେ କ'ଣ କ'ଣ କାର୍ଯ୍ୟ ଚାଲିଛି ତାହା ମଧ୍ୟ ଜାଣୁଛନ୍ତି। କେତେ ପର୍ଯ୍ୟାୟରେ ଆଗେଇଛି ରଥ କାର୍ଯ୍ୟ ଏବଂ କ'ଣ କ'ଣ ବାକି ରହିଛି ସେ କାର୍ଯ୍ୟ ସମସ୍ତଙ୍କୁ ଆମେମାନେ ଦେଖୁଛେ ସେ ଜୟ ଜଗନ୍ନାଥ ଟିଭିର ପରଦାରେ। ଆଉ ମାତ୍ର 28 ଦିନର ଅପେକ୍ଷା, ଆମେ ସମସ୍ତେ ଜୟ ଜଗନ୍ନାଥ ଟିଭିର ପରଦାରେ ବିନା ବିଜ୍ଞାପନ ବିରତିରେ ମହାପ୍ରଭୁଙ୍କର ସେଇ ବିଶ୍ୱ ପ୍ରସିଦ୍ଧ ଭୁବନ ମୋହନ ଯାତ୍ରାର ସିଧା ପ୍ରସାରଣ ଦେଖିବା କେବଳ ଆପଣମାନଙ୍କ ପ୍ରିୟ ଚ୍ୟାନେଲ ଜୟ ଜଗନ୍ନାଥ ଟିଭିର ପରଦାରେ। ତେଣୁ ଆସନ୍ତୁ, ଆଜି ତ ସମୟର ସଂକେତ ଆସିଲାଣି, ଆମେ ଆମର କାର୍ଯ୍ୟକ୍ରମକୁ ଏଇଠି ରଖିବା ଏବଂ ଜୟ ଜଗନ୍ନାଥ ଟିଭିର ଆଗନ୍ତୁକ କାର୍ଯ୍ୟସୂଚୀ ସମ୍ପର୍କରେ ଆମେମାନେ ଅବଗତ ହେବା। ଆସନ୍ତୁ, ସେ ପର୍ଯ୍ୟନ୍ତ ଆମ ମଣିମା ମହାପ୍ରଭୁଙ୍କୁ ଆମେ ଏମିତି ମନ ଭରି ଭଲ ପାଇବା। ଜୟ ଜଗନ୍ନାଥ।